ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ପରମାରାଧ୍ୟ ଜଗଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟ ଶ୍ରୀ ଆଚାର୍ଯ୍ୟ ଦେବ ସମସ୍ତଙ୍କର ଅତୁଳ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଜିର ଏହି ପ୍ରାତଃକାଳୀନ ଭର୍ଚୁଆଲ ସତ୍ସଙ୍ଗର ବରେଣ୍ୟ ପୁରୋଧା, ଉପସ୍ଥିତ କର୍ମମଣ୍ଡଳୀ, ଗୁରୁଭ୍ରାତା ବୃନ୍ଦ, ସ୍ନେହ ଭାଇ ମାତୃମଣ୍ଡଳୀ, ସମସ୍ତଙ୍କର ଆନ୍ତରିକ ଚରଣରେ ମୁଁ ଜୟଗୁରୁ ଜଣାଉଛି। ସର୍ବପ୍ରଥମେ ମୁଁ ମୋର ଅନ୍ତରରୁ କୃତଜ୍ଞତା ଜଣାଉଛି ଯେ ମତେ ଏଇ ଆଜିର ଭର୍ଚୁଆଲ ସତ୍ସଙ୍ଗରେ ଏ ଉପଯୋଗ ଚାନ୍ସ ଦେଇଥିବାରୁ କି ମତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ଅର୍ଗାନାଇଜର ତରଫରୁ ମୁଁ କୃତଜ୍ଞତା ଜଣାଉଛି। ଆଜିର ଏଇ ବିଷୟବସ୍ତୁ ଉପରେ ଆମେ କିଛି ଆଲୋଚନା କରିବା, ଯୋଉଟା କି ଗଣ୍ଠିବାତ ଉପରେ। ଗଣ୍ଠିବାତ ବହୁତ ଗୋଟେ ସାଧାରଣ କମନ ରୋଗ, ସମସ୍ତଙ୍କ ଘରେ ଆଜିକାଲି ଦେଖାଯାଉଛି। ଯେମିତିକି ଆପଣମାନେ ଜାଣିଥିବେ, ଡାଇବେଟିସ୍ ହେଲା, ଥାଇରଏଡ ହେଲା, ବ୍ଲଡ ପ୍ରେସର ହେଲା, ତାପରେ ଗଣ୍ଠିବାତ ଯୋଉଟା କି ଆପଣ ଆର୍ଥରାଇଟିସ୍ ଶୁଣିଥିବେ, ଯୋଉଟା କି ସମସ୍ତଙ୍କ ଘରେ ଆଜିକାଲି ଦେଖାଯାଉଛି, ସେ ଉପରେ ଆମେ କିଛି ଆଜି ଆଲୋଚନା କରିବା। ଏଇଟା କଣ? ମାନେ ଏଇଟା ଯେତେବେଳେ ଆପଣ ଗୋଟେ ଗଣ୍ଠିବାତରେ ପୀଡିତ ହେଉଛନ୍ତି, କୋଉ ଡକ୍ଟରକୁ ଦେଖେଇବା ଦରକାର, କାହାକୁ ଦେଖେଇବା ଦରକାର, ଯାହାଫଳରେ ଆପଣଙ୍କର ଚିକିତ୍ସାଟା ଠିକ ଭାବରେ ନିୟମିତ ଭାବରେ କଣ୍ଟ୍ରୋଲରେ ରହିବ। ଏଇଟା ଗୋଟେ ବିଭାଗ ଯୋଉଟା କି ଆମେ କହୁ ରିମାଟୋଲୋଜି। ଲୋକମାନେ ବହୁତ ଜାଣିନଥାନ୍ତି ରିମାଟୋଲୋଜି କଣ। ଦେଖନ୍ତୁ, ଯୋଉମାନେ ଏଇ ରିମାଟୋଲୋଜି ବିଭାଗ ହଉଛି ଗୋଟେ ସୁପର ସ୍ପେଶାଲିଷ୍ଟ ବିଭାଗ, ଯୋଉଟା କି ଫାର୍ଷ୍ଟରେ MBBS ପଢନ୍ତି, ତାପରେ MD medicine ପରେ ଏଇଟା ଗୋଟେ ସୁପର ସ୍ପେଶାଲିଟି। ଯେମିତି ହେଲା ଆପଣଙ୍କର କାର୍ଡିଓଲୋଜି, ଗେଷ୍ଟ୍ରୋଏଣ୍ଟ୍ରୋଲୋଜି ଯୋଉଟା କି ପେଟ ପାଇଁ, ଏଣ୍ଡୋକ୍ରାଇନୋଲୋଜି, ଆପଣଙ୍କର ଡାଇବେଟିସ୍ ଯେକୌଣସି ପେନକ୍ରିଆସ ଅର୍ଗାନ ଇନଭଲଭମେଣ୍ଟ ହୁଏ, ତାପରେ ଆପଣଙ୍କର ରିମାଟୋଲୋଜି। ରିମାଟୋଲୋଜିଟା ହଉଛି ଗୋଟେ ଆର୍ଥରାଇଟିସ୍ ରିଲେଟେଡ ଆଣ୍ଡ ଅଟୋଇମ୍ୟୁନ, ମାନେ ଆପଣଙ୍କର ମଲ୍ଟି ସିଷ୍ଟମ ଡିଜିଜ, ଯୋଉଟା କି ଯେକୌଣସି ଅଙ୍ଗକୁ ସେଇଟା ବିଭାଗକୁ ଅଙ୍ଗକୁ ସେଇଟା ଏଫେକ୍ଟ କରିଥାଇପାରେ। ତେଣୁ ଡିଫରେଣ୍ଟ ତାର ସୁପର ସ୍ପେଶାଲିଟି ଡିପାର୍ଟମେଣ୍ଟ ଯୋଉଟା କି ଆମେ ରିମାଟୋଲୋଜି କହୁ। ତାପରେ ଜାଣିବା ଗଣ୍ଠିବାତ ରୋଗ କଣ, କେଉଁ ବୟସରେ ଦେଖାଯାଇଥାଏ, ଏଇଟା ପିଲାମାନଙ୍କ ପାଖରେ ଦେଖାଯାଇଥାଏ କି, ଆଉ ଏଇଟା କାହିଁକି ହୋଇଥାଏ, ଆଉ ତାର ଉପକରଣ କଣ ଅଛି। ତା ପୂର୍ବରୁ ଆମେ ଜାଣିବା ଦରକାର କି ଏଇ ରୋଗଟା କାହିଁକି ହୋଇଥାଏ। ଏଇଟା ଜାଣିବାକୁ ହେଲେ ଗୋଟେ ଆପଣଙ୍କର ନିଜର ଇମ୍ୟୁନ ସିଷ୍ଟମ ଉପରେ ଜାଣିବା ଦରକାର। ଇମ୍ୟୁନ ସିଷ୍ଟମ ମାନେ ହଉଛି ରୋଗ ପ୍ରତିରୋଧକ ଶକ୍ତି। ରୋଗ ପ୍ରତିରୋଧକ ଶକ୍ତି କଣ କରେ ନା, ଆପଣଙ୍କର ସିଏ ଗୋଟେ ଗାର୍ଡ ଭଳିଆ ବନିଯାଏ। ସିଏ ଆପଣଙ୍କୁ ଗୋଟେ ପ୍ରୋଟେକ୍ସନ ଦିଏ ଆଉଟର ଏନଭାୟରମେଣ୍ଟରୁ। ଯେମିତିକି ବହୁତ ପ୍ରକାର ଇନଫେକ୍ସନ ରହୁଛି, ବହୁତ ପ୍ରକାର ଭୂତାଣୁ ଜୀବାଣୁ ରହୁଛି, ଯୋଉଟା କି ସେ ଇନଫେକ୍ସନରୁ ଏଇଟା ସିଏ ଆପଣଙ୍କୁ ପ୍ରୋଟେକ୍ସନ ଦିଏ। ଏଇଟା ଗୋଟେ ଆପଣ ବ୍ୟାରିୟର ଭଳିଆ, ଗାର୍ଡ ଭଳିଆ, ପୋଲିସ ଭଳିଆ ଠିଆ ହେଇଥାଏ ଶରୀରରେ, ଯୋଉଟା କି ସେ ଇନଫେକ୍ସନ ହେବାକୁ ସିଏ ଅଟକାଇଥାଏ। ହେଲେ ଏଇ ଯୋଉ ଇମ୍ୟୁନ ସିଷ୍ଟମ କଣ କଣ ଅଛି? ଡିଫରେଣ୍ଟ ଆପଣଙ୍କର ଅର୍ଗାନ ଅଛି, ଟିସ୍ୟୁ ଅଛି, ସେଲ୍ସ ଅଛି, ମଲିକ୍ୟୁଲ୍ସ ଅଛି, ଯାହା ଫଳରେ ସିଏ ଆପଣଙ୍କର ଡିଫରେଣ୍ଟ ଇନଫେକ୍ସନକୁ ସିଏ ପ୍ରିଭେଣ୍ଟ କରିଥାଏ, ଭିତରକୁ ପଶିବାକୁ ସିଏ ପ୍ରିଭେଣ୍ଟ କରିଥାଏ, ଯାହାଫଳରେ ଆପଣ ସୁରକ୍ଷିତ ଠିକ ଭାବରେ ହେଲ୍ଦି ଜୀବନ ଯାପନ କରିଥାନ୍ତି। ସିଏ କଣ କରେ? ସେ ଆପଣଙ୍କର ଥ୍ରେଟଟାକୁ ଚିହ୍ନେ, ତା ଅନୁସାରେ ସିଏ ଆଟାକ୍ କରେ, ତା ଅନୁସାରେ ସିଏ ନିଜର ଶରୀରରୁ ସିଏ ଜୀବାଣୁ କିମ୍ବା ଭୂତାଣୁଟାକୁ ବାହାର କରେ। ସିଏ ମନେ ରଖିଥାଏ। ମନେ ରଖିଥାଏ ମାନେ କଣ? ଯଦି ଆଜି ସିଏ ଆଟାକ୍ କଲା, ସେ ପୁଣି 10 ଦିନ ପରେ ଯଦି ସେଇଟା ଆସିବ, ସେ ତୁରନ୍ତ ସେଟାକୁ ସେ ଜଲ୍ଦି ବାହାର କରିବାକୁ ସେ ଚେଷ୍ଟା କରେ। ଏଟା କହୁଛେ ରିମେମ୍ବର। ତାର ବି ଗୋଟେ ମେମୋରି ଅଛି, ଯୋଉଟା କି ଆମେ ଇମ୍ୟୁନିଟିର ମେମୋରି ସେଲ୍ ବୋଲି କହୁ। ତେଣୁ ଏଇଟା ହଉଛି ତାର ପ୍ରାଇମେରୀ ତାର କାମ କି ସେ ଆପଣଙ୍କର ଅର୍ଗାନଟାକୁ ପ୍ରୋଟେକ୍ଟ କରିବ, ନିଜର ଶରୀରଟାକୁ ସେ ପ୍ରୋଟେକ୍ଟ କରିବ। ଯେମିତି ଆପଣଙ୍କର ପୋଲିସ ଗାର୍ଡ ଯେମିତି ଆପଣଙ୍କର ସହର କିମ୍ବା ଆପଣ ଦେଶକୁ ସେ ବଞ୍ଚାଇଥାଏ, ଏଇ ଇମ୍ୟୁନ ସିଷ୍ଟମ ବି ସେଇ ଶରୀରଟାକୁ ସେ ବଞ୍ଚାଇଥାଏ। ଯଦି ସେଥିରେ କିଛି ବି ଆପଣଙ୍କର ରହିଲା, ଅସୁବିଧା ରହିଲା, ତାହେଲେ ଆପଣଙ୍କର ଶରୀରରେ ବିଭିନ୍ନ ପ୍ରକାର ରୋଗ ଦେଖିବାର ଚାନ୍ସ ବଢି ଯାଇଥାଏ। ଗୋଟେ ସାଧାରଣ ଏକ୍ଜାମ୍ପଲ ଦେବି। ଆପଣ ନିଶ୍ୱାସ ପ୍ରଶ୍ୱାସ ନଉଛନ୍ତି, ଯୋଉଟା କି ଆପଣ ନାକ ବାଟେ ନିଶ୍ୱାସ ନଉଛନ୍ତି, ନାକ ବାଟେ ଆପଣଙ୍କର ବହୁତ ଚୁଟି ଥାଏ, ଯୋଉଟା କି ଆମେ ନୋଜ ସିଲିଆ ହେୟାର୍ସ କହୁ, ସିଲିଆ କହୁ। ଏ ସିଲିଆର କାମ ହେଲା ଆପଣ ଯେକୌଣସି ବାହାରେ ଧୂଳି ପଶୁଛି, ସେ ଧୂଳିଟା ଯେମିତି ଭିତରକୁ ଯିବନି, ବାହାରକୁ ସେ କାଢିବ। ଯାହାଫଳରେ ବହୁତ ସମୟ ଆପଣ ଦେଖିଥାନ୍ତି ଛିଙ୍କିଥାନ୍ତି। ଏ ଯୋଉ ଛିଙ୍କିବାଟା ହଉଛି ଆପଣଙ୍କର ଶରୀର ଭିତରେ ଗୋଟେ ରିଆକ୍ସନ ତିଆରି ହୁଏ। ସେ ଆପଣ ଭିତରେ ଯୋଉ ଧୂଳିଟା ପଶିଥାଏ ନାକ ଭିତରେ, ସେ ସେଇଟା ବାହାର କରିଦିଏ। ଯଦି ଆପଣ ସେଇଟା ହବ ନାହିଁ, ଯଦି ଆପଣ ଛିଙ୍କିବେ ନାହିଁ, ସେଇ ପଲ୍ୟୁସନ କିମ୍ବା ସେଇ ପାର୍ଟିକଲ ଯାକ ଭିତରକୁ ଯାଇକରି ଲଙ୍ଗସକୁ ଯାଇକରି ଲଙ୍ଗସରେ ସେଇଟା ଡ୍ୟାମେଜ ତିଆରି କରିବେ। ହେଲେ ଏଇ ପ୍ରକାର ସେଲ୍, ଗୋଟେ ସେଲ୍ ହଉଛି ମ୍ୟାକ୍ରୋଫେଜ ସେଲ୍, ଯୋଉଟା କି ସେ ଆପଣ ଏଗେନ୍ ଏଟା ଗାର୍ଡ ଭଳିଆ ଗୋଟେ ତିଆରି କରିଥାଏ। ଏଇଟା ଗୋଟେ ସିମ୍ପଲ ଡିଫେନ୍ସ ମେକାନିଜମ ଗୋଟେ କହିଲି, ଯୋଉଟା ଆମେ ଇନେଟ୍ ସେଲ୍ କହୁ, ଯୋଉଟା କି ସିଲିଆ କହୁ। ତେଣୁ ସେମିତି ବହୁତ ପ୍ରକାର ଆପଣ ସ୍କିନ୍ ବି ଗୋଟେ ଆପଣଙ୍କର ଇମ୍ୟୁନ ସିଷ୍ଟମ ଭଳିଆ କାମ କରେ। ଯଦି ଆପଣ ସ୍କିନ୍ ରେ କୌଣସି ମାଡ଼ ବାଜିଯାଏ, ଭିତରେ ଆପଣଙ୍କର ଇନଫେକ୍ସନ ପଶିଲେ ଆପଣଙ୍କ ଜ୍ୱର ହବ। ଆପଣ ସ୍କିନ୍ ବି ଗୋଟେ ବେରିୟର ଭଳିଆ କାମ କରେ, ଚର୍ମଟା ବି ଗୋଟେ ବେରିୟର ଭଳିଆ କାମ କରେ। ତେଣୁ ପ୍ରତ୍ୟେକ ଅଙ୍ଗ ତାର ଗୋଟେ ରୋଲ ଅଛି ଆପଣଙ୍କର ଇମ୍ୟୁନ ସିଷ୍ଟମରେ ସେଟା କାମ କରିବା ପାଇଁ, ଭିତରେ କିଛି ରୋଗ ନ ହେବା ପାଇଁ। ତେଣୁ ତା ସହିତ ଆପଣଙ୍କର ନର୍ମାଲ ହେଲ୍ଦି ହ୍ୟୁମାନ ବିଙ୍ଗ ପାଇଁ ଆପଣ ଭିତରେ ଗୋଟେ ବାଲାନ୍ସ ରହିବା ଦରକାର। ଖରାପ ଆଉ ଭଲ ଉପରେ ସବୁବେଳେ ତାରତମ୍ୟ, ତା ସବୁ ବାଲାନ୍ସ ରହିବା ଦରକାର। ଗୋଟେ ହେଲା ଖରାପ ହଉଛି ପ୍ରୋ ଇନଫ୍ଲାମେଟରୀ, ଭଲ ହଉଛି ଆଣ୍ଟି ଇନଫ୍ଲାମେଟରୀ। ଏଇ ଇନଫ୍ଲାମେସନ ମାନେ ହଉଛି ପ୍ରଦାହ, ଶରୀର ଭିତରେ ଗୋଟେ ପ୍ରଦାହ। ପ୍ରଦାହ ମାନେ ଗୋଟେ ଯୁଦ୍ଧ। ଏଇ ଯୁଦ୍ଧଟା ନ ହବା ପାଇଁ ଗୋଟେ ଆଣ୍ଟି ଇନଫ୍ଲାମେଟରୀ ସେଲ୍ ଅଛି, ଆଉ ଗୋଟେ ଯୁଦ୍ଧଟା ବଢେଇବା ପାଇଁ ପ୍ରୋ ଇନଫ୍ଲାମେଟରୀ ସେଲ୍ ଅଛି। ଏ ଦିଟା ସବୁବେଳେ ବାଲାନ୍ସ ହେଇକିରି ଚାଲିବା ଦରକାର। ଯଦି ଗୋଟେ ବଢିଗଲା, ଆପଣ ମାନଙ୍କର ପ୍ରୋ ଇନଫ୍ଲାମେଟରୀ ସେଲ୍ ବଢିଗଲେ ଆପଣଙ୍କର ଜ୍ୱର ଫର ହବ, ଖାସ ହବ, ସବୁ କିଛି ହବ। ଯଦି ଆପଣଙ୍କର ଆଣ୍ଟି ଇନଫ୍ଲାମେଟରୀ ବି ବଢିଗଲା, ତାହେଲେ ଆପଣ ବାରମ୍ବାର ଇନଫେକ୍ସନ ହେବାର ବି ଚାନ୍ସେସ୍ ଅଛି। ବାରମ୍ବାର ଥଣ୍ଡା ଖାସ ହବ, ବାରମ୍ବାର ପତଳା ଝାଡା ହବ, ବାରମ୍ବାର ସ୍କିନ୍ ଇନଫେକ୍ସନ ହବ। ତେଣୁ ଏଇଟା ସବୁବେଳେ ବାଲାନ୍ସ ହେଇକି ରହିବା ଦରକାର। ଗୋଟେ ଭଲ ଖରାପ ଭିତରେ ସବୁବେଳେ ଶରୀର ଭିତରେ ଗୋଟେ ବାଲାନ୍ସ ହେଇକି ରହିବା ଦରକାର, ନହେଲେ ବିଭିନ୍ନ ପ୍ରକାର ରୋଗ ହେବାର ଚାନ୍ସେସ୍ ବଢି ଯାଇଥାଏ। ଯେତେବେଳେ କିଛି ବି ଖରାପ ହୁଏ, ମନେକର ଆପଣ ପ୍ରୋ ଇନଫ୍ଲାମେଟରୀ ଯେତେବେଳେ ବଢି ଯାଇଥାଏ, ଡିଫରେଣ୍ଟ ରୋଗ ହେବାର ଚାନ୍ସେସ୍ ବଢିଯାଏ। ଷ୍ଟାର୍ଟିଂ ଫ୍ରମ ଆପଣଙ୍କର ଆସ୍ମା ହେଲା, ସୋରିଆସିସ୍ ହେଲା, ରିମାଟଏଡ ଆର୍ଥରାଇଟିସ୍ ହେଲା, ଏସଏଲଇ ହେଲା, ଥାଇରଏଡ ହେଲା, ଏସବୁ ବିଭିନ୍ନ ରୋଗ ହେବାର ଚାନ୍ସେସ୍ ବହୁତ ବଢି ଯାଇଥାଏ। ତା ପୂର୍ବ ଆମର ଯୋଉ ରୋଗ ବିଷୟରେ ଆଲୋଚନା କରିବା ପୂର୍ବରୁ ଗୋଟେ ଯେମିତି ଆମର ଦେଖୁଛେ, ଆପଣ ଠାକୁର ସମସ୍ତଙ୍କୁ ଆମକୁ କହିଛନ୍ତି କି ଧ୍ୟାନ କରିବା ପାଇଁ, ତାର କଣ ରୋଲ ଅଛି, ତାର କଣ ସାଇଣ୍ଟିଫିକ ଏଭିଡେନ୍ସ ଅଛି ଆମର ଇମ୍ୟୁନିଟି ଉପରେ, ସେଇଟା ବି ଆମେ ଜାଣିବା ଦରକାର। Effect of meditation on immunity. ଏଇ ଯୋଉ ରୋଗ ପ୍ରତିରୋଧକ ଶକ୍ତି, ଆପଣଙ୍କର ମେଡିଟେସନ ବା ଧ୍ୟାନ କଣ ଆପଣଙ୍କୁ କରେ? ଆମେ ତ ଆଜିକାଲି ଟ୍ରେଣ୍ଡ ଆମେ ଚେଞ୍ଜ ହଉଛି କଣ, ଇଣ୍ଡିଆନ ଲୋକ ଆଜିକାଲି ୱେଷ୍ଟର୍ଣ୍ଣାଇଜ ହଉଛନ୍ତି। ଇଣ୍ଡିଆନ ଡ୍ରେସ ମାନେ ଆପଣଙ୍କର ଲାଇକ୍ ୱେଷ୍ଟର୍ଣ୍ଣାଇଜ କଲଚର, ଯୋଉମାନେ କି ୱେଷ୍ଟର୍ଣ୍ଣ ଲୋକ ଆଜିକାଲି ବହୁତ ୟୋଗା ମେଡିଟେସନ ଉପରେ ଗୁରୁତ୍ୱ ଦଉଛନ୍ତି। ଇଣ୍ଡିଆନ ଲୋକ ୟୋଗା ମେଡିଟେସନ କହିଲେ ଆମେ ସବୁ ଭାବୁଛେ କି ନାଇଁ, ଇଏ କଣ ପ୍ରବଚନ। ସେଟା ନୁହଁ। ଆମେ ତାଙ୍କୁ ଫଲୋ କରୁଛେ, ସେମାନେ ଆମକୁ ଫଲୋ କରୁଛନ୍ତି, ଯାହା ଫଳରେ ବହୁତ ପ୍ରକାର ରୋଗ ଯୋଉଟା ଆଗରୁ ଆମର ଇଣ୍ଡିଆ ଦେଖାଯାଉନଥିଲା, ସେଇଟା ଆଜିକାଲି ବହୁତ ଦେଖାଯାଉଛି। ଏଇ ମେଡିଟେସନ ମାଧ୍ୟମରେ ଆପଣଙ୍କର ଇନଫ୍ଲାମେସନ ବହୁତ କମି ଯାଇଥାଏ, ସେଲ୍ ମେଡିଏଟେଡ ଇମ୍ୟୁନିଟି ସେଟା ଠିକ ରଖେ ଏବଂ ଆପଣଙ୍କର ଏଜିଂ, ଯୋଉଟା ଆପଣ ସନ୍ନ୍ୟାସୀ ମାନେ ବହୁତ ଦିନ ଧରି ବଞ୍ଚିଥାନ୍ତି, କାହିଁକି? ତାଙ୍କର ଟେଲୋମେରେଜ ଆକ୍ଟିଭିଟିଟାକୁ ସିଏ ବଢେଇକି ରଖିଥାଏ। ତେଣୁ ମେଡିଟେସନ ମାଧ୍ୟମରେ ଆପଣଙ୍କର ଇନଫ୍ଲାମେସନ ଆଉ ନିଜର ଇମ୍ୟୁନିଟି ସିଷ୍ଟମଟା ବହୁତ କଣ୍ଟ୍ରୋଲ ହେଇକି ଥାଏ। ଏଇଟା ବି ଦେଖାଯାଇଛି, ଯାହାର ଆର୍ଥରାଇଟିସ୍ ଅଛି, ମେଡିଟେସନ ମାଧ୍ୟମରେ ଆପଣ ଇନଫ୍ଲାମେସନ କମିଲେ ଆପଣଙ୍କର ଆର୍ଥରାଇଟିସ ର ଜଏଣ୍ଟ ପେନ୍ ବି ଆପଣଙ୍କର କମ ଫିଲ୍ ରୁହେ। ତାପରେ ଦେଖିବା ଗଣ୍ଠିବାତ ରୋଗଟି କଣ, କେଉଁ ବୟସରେ ଦେଖାଯାଇଥାଏ। ଏଇଟା ଯେକୌଣସି ବୟସରେ ବି ଦେଖାଯାଇଥାଏ, ଆରମ୍ଭ କରି ପିଲାମାନଙ୍କଠୁ ଆରମ୍ଭ କରି ମଧ୍ୟମ ବୟସ୍କ ମହିଳା, ମଧ୍ୟମ ବୟସ୍କ ପୁରୁଷ, ଯୁବା ବୃଦ୍ଧା ଅବସ୍ଥାରେ ବି ଆପଣଙ୍କର ଯେକୌଣସି ବୟସରେ ଏଇ ରୋଗଟି ଦେଖାଯାଇଥାଏ। ପିଲାମାନଙ୍କୁ ହୋଇପାରେ ବି ଆପଣଙ୍କର ଗଣ୍ଠିବାତ। ତ ବହୁତ ଲୋକ, ବହୁତ ବାପା ମା, ପ୍ୟାରେଣ୍ଟସ ମାନେ ପଚାରିଥାନ୍ତି, ଆଜ୍ଞା, ଏଇ ଗଣ୍ଠିବାତ ରୋଗଟି କଣ ପିଲାଟାକୁ ହେଇପାରେ? ଯେତେବେଳେ ଆଶ୍ଚର୍ଯ୍ୟ ହୁଅନ୍ତି, ଯେତେବେଳେ ତାଙ୍କ ପିଲାଟିକୁ ଯେତେବେଳେ ଗଣ୍ଠିଟି ଫୁଲି ଯାଇଥାଏ, ସେତେବେଳେ ଆମେ କହୁ କି ନାଇଁ, ପିଲାମାନଙ୍କୁ ବି ହେଇପାରେ। ସେ ବହୁତ ଡିଲେ ବି ହେଇଥାନ୍ତି। ସେମାନେ ଭାବିଥାନ୍ତି କି ପିଲାମାନେ କୋଉଠି ପଡି ଯାଇଥାନ୍ତି କିମ୍ବା ସ୍କୁଲରେ କିଛି ମାଡ ବାଜି ଯାଇଥାଏ, ସେଥିପାଇଁ ଗଣ୍ଠି ଟିକେ ଫୁଲି ଯାଇଥାଏ। ଯଦି ଗୋଟେ ପିଲାର ଗଣ୍ଠିଟି ଫୁଲିକି ରହୁଛି 6 ସପ୍ତାହରୁ ଅଧିକା, ତାହେଲେ ନିଶ୍ଚୟ ଦେଖେଇବା ଦରକାର। ନିଶ୍ଚୟ ଆର୍ଥରାଇଟିସ୍ ବି ତାର ପୀଡିତ ହୋଇପାରେ, ଯାହାକି ଆମେ କହୁ juvenile arthritis, juvenile idiopathic arthritis। ତା ପୂର୍ବରୁ ଅନ୍ୟ ଲୋକ ଏଇ ରୋଗ ଛଡା ଯାହାର ସିକିଲ ସେଲ୍ ଥାଏ, ସିକିଲ ସେଲ୍ ଡିଜିଜ ଆପଣ ଜାଣିଥିବେ କିମ୍ବା ଥାଲାସେମିଆ ଜାଣିଥିବେ, ସେମାନଙ୍କର ବି ଆର୍ଥରାଇଟିସ୍ ହୋଇପାରେ। ଆଉ ଗୋଟେ ଲୋକମାନେ, ପିଲାମାନଙ୍କର ବହୁତ ସମୟରେ କୁହନ୍ତି ଶୋଇଲା ବେଳେ ଗୋଡଟି ପେନ୍ ହବ, ଯୋଉଟା କି ଆମେ ଗ୍ରୋଇଂ ପେନ୍ କହୁ। ଜୁଭେନାଇଲ ଆର୍ଥରାଇଟିସ୍ ହଉଛି ଯୋଉଟା 16 ବର୍ଷରୁ କମ ସମୟରେ ଯେ ଆର୍ଥରାଇଟିସ୍ ଦେଖାଯାଇଥାଏ, ସେଇଟାକୁ ଆମେ ଜୁଭେନାଇଲ ଆର୍ଥରାଇଟିସ୍ କହିଥାଉ। ହେଲେ ତାର ବି ବହୁତ ପ୍ରକାର ଭେରାଇଟି ଅଛି। ସମସ୍ତେ ଜାଣିବା ଦରକାର, ଏ ଗଣ୍ଠିବାତ ରୋଗ ସଂକ୍ରାମକ ରୋଗ ନୁହଁ। ଭାବନ୍ତି କି ଏଇଟା ଡିଏଁ ଡେଇଁଏ ନାହିଁ, ଗୋଟେ ଜଣକୁ ହେଲେ ଆଉ ଜଣକୁ ହୁଏ କି ନାହିଁ? ହୁଏ ନାହିଁ। ପୂର୍ବ ଆଉ ଗୁଡାଏ ଲୋକ ଅନ୍ଧବିଶ୍ୱାସ ବି ଥାଏ କି ପୂର୍ବ ଜନ୍ମରେ ହେଇଥିଲେ ଏ ରୋଗ ହେଇଥାଏ। ଏଇଟା ସେମିତି କିଛି ନୁହଁ। ଆଉ ମାକୁ ହେଲେ ପିଲାକୁ ହବ କି ନା, ସେମିତି ବି ନୁହଁ। ଏଟା ହେରିଡିଟାରୀ, କମ୍ପ୍ଲିଟଲି ହେରିଡିଟାରୀ ନୁହଁ। କାହିଁକି ଏଇଟା ମଲ୍ଟି ଫ୍ୟାକ୍ଟର ଆପଣଙ୍କର ଅଛି। ଗୋଟେ ହେଲା ଆପଣଙ୍କର ଏନଭାୟରମେଣ୍ଟାଲ ଫ୍ୟାକ୍ଟର, ଜେନେଟିକ୍ସ ଫ୍ୟାକ୍ଟର ଆଉ ଅଟୋଇମ୍ୟୁନିଟି ଫ୍ୟାକ୍ଟର ରହୁଛି, ଯାହା ଫଳରେ ଏଇ ଆର୍ଥରାଇଟିସ୍ ଦେଖାଯାଇଥାଏ। ତେଣୁ ଏଇଟା ଗୋଟେ ଅନ୍ଧବିଶ୍ୱାସ ଆମକୁ ଦୂର କରିବା ଦରକାର କି ଏଇଟା ସଂକ୍ରାମକ ନୁହଁ, ଏଇଟା ସବୁବେଳେ ହେରିଡିଟାରୀ ବି ନୁହେଁ। ଗଣ୍ଠିଟି ଫୁଲିଯିବା, ଆର୍ଥରାଇଟିସ୍ ମାନେ ହଉଛି ଗଣ୍ଠି ସହିତ ଗଣ୍ଠି ବଥା ସହିତ ଗଣ୍ଠିଟି ଫୁଲିବ। ଦେଖନ୍ତୁ, ଏଇ ଛୋଟ ଛୁଆଟାରେ ଆପଣଙ୍କର ଡାହାଣ ଆଣ୍ଠୁଟି କେମିତି ଫୁଲି ଯାଇଛି। ସିଏ ଗୋଡଟା ପାଦଟା ଆପଣଙ୍କର ଜମିରେ ଲଗେଇବାକୁ ସିଏ କଷ୍ଟ ହଉଛି, କାହିଁକି ଆଣ୍ଠୁଟା ସିଏ ସିଧା କରିପାରୁନି, ଛୋଟେ ଛୋଟେ ଚାଲୁଛି। ତେଣୁ ଏଇଟା ଯଦି ଗଣ୍ଠି ବଥା ସହିତ ଗଣ୍ଠି ଫୁଲୁଛି, ତାହେଲେ ଆପଣ ନିଶ୍ଚୟ ଆପଣ ଡକ୍ଟରଙ୍କୁ ଦେଖେଇବା ନିହାତି ଆବଶ୍ୟକ। ତା ସହିତ ଆଣ୍ଠୁ ଛଡା ଅନ୍ୟ ଗଣ୍ଠିକୁ ବି ସିଏ ଧରିଥାଏ। ଅନ୍ୟ ହାତରେ ଦେଖନ୍ତୁ କେମିତି ଏଇ ଗଣ୍ଠିଟି ସବୁ ଫୁଲି ଯାଇଛି। ହେଲେ ଏଇଟାକୁ ଆମେ ପଲି ଆର୍ଟିକୁଲାର ଭେରାଇଟି କହୁ, ଯୋଉଟା କି ଚାରିଟାରୁ ଅଧିକା ଗଣ୍ଠି ହେଲେ ଆମେ ସେଟା ପଲି ଆର୍ଟିକୁଲାର କହୁ। ଏଟାକୁ ହାତର ଛୋଟ ଛୋଟ ଗଣ୍ଠି ବି ସେଟା ଫୁଲି ଯାଇଥାଏ। ତା ସହିତ ସକାଳେ ଉଠିଲେ ତାକୁ ମୁଠା କରିବାଟା କଷ୍ଟ ହବ, ବ୍ରଶ କରିବା, ସକାଳେ ଉଠିଲେ ସ୍କୁଲ ବ୍ୟାଗ ଧରିବା ଯିବା, ଏଇଟା କଷ୍ଟ ହୋଇଥାଏ, ଯେହେତୁ ହାତର ଗଣ୍ଠି ସେଟା ପ୍ରଭାବିତ କରିଥାଏ। ତା ଛଡା ଅଣ୍ଟା ବଥା ହେବା, ସକାଳୁ ଉଠିଲେ ଅଣ୍ଟା ବଥା ହେବା, ପାଦର ଏଡି ଗଣ୍ଠିଟି ବଥା ହେବା, ଯୋଉଟାକି ଆମେ କହୁ ଜୁଭେନାଇଲ ଏନ୍ଥେସାଇଟିସ୍ ରିଲେଟେଡ ଆର୍ଥରାଇଟିସ୍ କିମ୍ବା ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍। ସକାଳୁ ଉଠିଲେ ଅଣ୍ଟା ବଥା, ପିଲାମାନେ ବି ସକାଳୁ ଚାଲିଲେ ଦୌଡ଼ିଲେ ଅଣ୍ଟା ବଥାଟି ଭଲ ହୋଇଥାଏ, ସକାଳେ ଉଠିଲେ ଅଣ୍ଟା ବଥା ଅଧିକା ହୋଇଥାଏ, ସେଇଟା ବି ଗୋଟେ ଆର୍ଥରାଇଟିସ୍ ର ଗୋଟେ ଲକ୍ଷଣ। ଫୋର୍ଥ ହେଲା, 4 ନମ୍ବର ହେଲା ଦୀର୍ଘ ଦିନ ଧରି ଜ୍ୱର ରହିବା। ବହୁତ ଆଣ୍ଟିବାୟୋଟିକ ଖାଇଲେଣି, ବହୁତ ପ୍ରକାର ବ୍ଲଡ ଟେଷ୍ଟ କଲେଣି, ଇକୋ, ଅଲ୍ଟ୍ରାସାଉଣ୍ଡ, ସ୍କାନିଂ ସବୁ କିଛି କରିସାରିଲେଣି, ତଥାପି ଜ୍ୱର ଛାଡୁନି। ଜ୍ୱରଟା ମଝିରେ ମଝିରେ ଆସୁଛି, ଯେତେବେଳେ ଆସୁଛି ବହୁତ ଉଚ୍ଚ ମାତ୍ରାରେ ଆସୁଛି। ଜ୍ୱରଟା ଆସିବା ସମୟରେ ପିଲାଟି ଶୋଇପଡୁଛି, ନିସ୍ତେଜ ହେଇଯାଉଛି। ଯେତେବେଳେ ଆପଣ ଜ୍ୱରଟି ଭଲ ହେଇଯାଉଛି, ପିଲାଟି ପୁରା ଆକ୍ଟିଭ ରହୁଛି, ମାନେ ଅନ୍ୟମାନଙ୍କ ସହିତ ଖେଳୁଛି, ଯେମିତି ଜଣା ପଡିବନି ତାର କିଛି ରୋଗରେ ସେ ପୀଡିତ ଅଛି ବୋଲି। ହେଲେ ଏଇଟା ଗୋଟେ ଲକ୍ଷଣ ଯୋଉଟା କି ଆମେ କହୁ ସୋଜିଆ କିମ୍ବା ଷ୍ଟିଲ୍ସ ଡିଜିଜ। ହେଲେ ଏଇଟା ବି ଗୋଟେ ଅଟୋଇମ୍ୟୁନିଟିର ଲକ୍ଷଣ। ଯଦି କୌଣସି ରୋଗର ଜ୍ୱରର କାରଣ ଜଣା ପଡେନି, ସେତେବେଳେ ଆମେ ସେଇଟା ଅଟୋଇମ୍ୟୁନ ରୋଗର ବି ଆମେ ସେଇଟା ଦର୍ଶାଇଥାଉ। ତା ସହିତ ସେ ଜ୍ୱର ସମୟରେ କଣ ହୁଏ, ଦେହରେ ଏମିତି ଲାଲ ଲାଲ କଲର ଚିହ୍ନ ବାହାରେ, ଯୋଉଟା କି ଆମେ salmon colour evanescent skin rash କହୁ, ଯୋଉଟା କି ଆମେ ସୋଜିଆର ଗୋଟେ ଇମ୍ପୋର୍ଟାଣ୍ଟ ରୋଗର ଲକ୍ଷଣ, ଷ୍ଟିଲ୍ସ ଡିଜିଜର ଗୋଟେ ଲକ୍ଷଣ। କଣ ହୁଏ, ଯୋଉ ସମୟରେ ଏଇଟା ଜଣା ପଡେନି, ପିଲାମାନେ ବହୁତ ସମୟରେ କଣ କରନ୍ତି, ଷ୍ଟିରଏଡ ଖାଇଥାନ୍ତି। ଷ୍ଟିରଏଡ ଖାଇ ଦେଖନ୍ତୁ ତାର ଗାଲଟି କେମିତି ମୋଟା ହୋଇଯାଇଥାଏ। ଉପଯୁକ୍ତ ଚିକିତ୍ସା ନିହାତି ଦରକାର। କାହିଁ ଷ୍ଟିରଏଡ ଖାଇ ଖାଇ ତାର ଜ୍ୱରଟି ସିନା କଣ୍ଟ୍ରୋଲ ହେଇଯାଏ, ଷ୍ଟିରଏଡର ପୁଣି ସାଇଡ ଏଫେକ୍ଟ ଦେଖାଯାଇଥାଏ। ତେଣୁ ଉପଯୁକ୍ତ ପ୍ରପର ଟ୍ରିଟମେଣ୍ଟ ଦରକାର। ଖାଲି ଷ୍ଟିରଏଡ ଦେଲେ ଏଇ ରୋଗରେ କିଛି ଲାଭ ହବନି। ଷ୍ଟିରଏଡ ଦେଲେ ତାର ଉପରେ ଆପଣ ଦୁର୍ବ୍ୟବହାର ତାର ଆପଣ ପାଇପାରିବେ, ଷ୍ଟିରଏଡ ସାଇଡ ଏଫେକ୍ଟ ବି ଦେଖାଯିବ, ଯେମିତି ବି ଗାଲ ମୋଟା ହେଇଯିବା, ମୋଟାପା ହେଇଯିବ, ବ୍ଲଡ ପ୍ରେସର ବଢିବ, ହାଡ଼ ଦୁର୍ବଳତା, ଏଇସବୁ ତାର ରୋଗର ଲକ୍ଷଣ। ମୁହଁରେ କେମିତି ତାର ଅନ୍ୟ ଛୋଟ ଛୋଟ ଛୁଆଟାରେ କେମିତି ମୁହଁରେ କେମିତି ତାର ଚୁଟି ବାହାରି ପଡୁଛି ଷ୍ଟିରଏଡ ଯୋଗୁ। ଠିକ ପ୍ରପର ଟ୍ରିଟମେଣ୍ଟ ଦରକାର, ଖାଲି ଷ୍ଟିରଏଡ ଖାଇଲେ ହବ ନାହିଁ। ରୋଗଟା ପ୍ରପର ନିୟନ୍ତ୍ରିତ, ପ୍ରପର ନିରୂପଣ କରିବା ନିହାତି ଆବଶ୍ୟକ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସେ, ହେଲେ ମା ମୁଁ କଣ ଖାଇବି, କଣ ଖାଇବି କି ନାହିଁ, ଏସବୁ ଖାଇବି ନା ନାହିଁ? ସମସ୍ତେ ଆମେ କହିଥାଉ କି ପ୍ରାୟ ହାଇଜେନିକ ଫୁଡ, ହେଲ୍ଦି ଫୁଡ ଖାଇବାକୁ ଆମେ ଆଡଭାଇସ କରିଥାଉ। ଫାଷ୍ଟ ଫୁଡ, ଆମେ ଜଙ୍କ ଫୁଡ ଆମେ ଖାଇବାକୁ ମନା କରିଥାଉ। ଯେତେ ହେଲ୍ଦି ହାଇଜେନିକ ଫୁଡ, ଆପଣ ଯେମିତି ଆପଣଙ୍କର ହାଇଜେନିକ ଫୁଡ ଖାଇବା ନିହାତି ଆବଶ୍ୟକ। ଭେଜିଟେବଲ ପ୍ରୋଟିନ ଉପରେ ଆମେ ଗୁରୁତ୍ୱ ଦେଇଥାଉ। ଏନିମାଲ ପ୍ରୋଟିନକୁ ଆମେ ଆଭଏଡ କରିବାକୁ କହିଥାଉ। ଏନିମାଲ ପ୍ରୋଟିନ ମାନେ ମାଂସ, ଏସବୁ ଯାକ ଆମେ ଆଭଏଡ କରିଥାଉ। କାହିଁକି ଦେଖାଯାଇଛି ଯେତେ ଆପଣ ଏନିମାଲ ଫୁଡ ଖାଆନ୍ତି, ଆପଣଙ୍କର ଏଇ ଯୋଉ ଇମ୍ୟୁନିଟି ସିଷ୍ଟମକୁ ସିଏ ଆହୁରି ବେଶୀ ଅନିୟନ୍ତ୍ରିତ କରିଥାଏ। ଏଇଟା ସଂକ୍ରାମକ ରୋଗ ବିଲକୁଲ ନୁହଁ। ସିଏ ଆପଣଙ୍କ ସହିତ ରହିପାରିବେ, ସେମାନେ ଆପଣଙ୍କ ସହିତ ଜୀବନଯାପନ କରିପାରିବେ। ସେଇଥିରେ ଆପଣଙ୍କ ପ୍ରପର କେୟାର ଦରକାର। ଏହା ନାହିଁ କି ତାକୁ ଅଚୁଚ୍ଚ ମନା କରିବା, ସେଇଟା ବିଲକୁଲ ଭୁଲ। ତାପରେ ହେଲା ମଧ୍ୟମ ବୟସ୍କ ପିଲାମାନଙ୍କର କ୍ଷେତ୍ରରେ ଆମେ ଆଜି ଡିସ୍କସନ କଲେ। ତାପରେ ହେଲା ମଧ୍ୟମ ବୟସ୍କ ବୟସରେ କଣ ଦେଖାଯାଇଥାଏ। ଗୋଟେ ହେଲା ରିମାଟଏଡ ଆର୍ଥରାଇଟିସ୍। ଏଇଟା ବି ଆପଣ ନାଁ ଶୁଣିଥିବେ, ରିମାଟଏଡ ଆର୍ଥରାଇଟିସ୍, ଯୋଉଟା କି ହାତର ଛୋଟ ଛୋଟ ଗଣ୍ଠିକୁ ଏଫେକ୍ଟ କରିଥାଏ, ଆଉ ସେଇଟା ପ୍ରାୟ ମହିଳାମାନଙ୍କୁ ଦେଖାଯାଇଥାଏ। 20 ବର୍ଷରୁ 40 ବର୍ଷ ଯାଏଁ ଏଇଟା ପ୍ରାୟ ମହିଳାମାନଙ୍କ ଅଧିକା ଦେଖାଯାଇଥାଏ। ଏଇ ରୋଗ ଯଦି ଆମେ ଚାରିଟା ରୋଗକୁ ନେବା, ତାହେରୁ ତିନୋଟି ଜଣ ମହିଳାମାନେ ଥାନ୍ତି। ହାତର ଛୋଟ ଛୋଟ ଗଣ୍ଠି, ରିଷ୍ଟ, କହୁଣୀ ମୁଠି କରିବା କଷ୍ଟ ହୁଏ, ସକାଳୁ ମୁଠା କରିବା କଷ୍ଟ ହୁଏ। ଯଦି ଠିକ ସମୟରେ ଆମେ ଚିକିତ୍ସା ନ କରୁଛୁ, ଦେଖନ୍ତୁ ଏଇଟା କେମିତି ବଙ୍କି ଯିବାରେ ବଙ୍କି ଗଲେଣି। ଏଇ ହାତ ଗଣ୍ଠି ଦେଖନ୍ତୁ, ଆପଣଙ୍କର ଡାହାଣ ହାତଟି ଦେଖନ୍ତୁ କେମିତି ସେଟା ହାତଟି ଫୁଲିକିରି ସେଟା କେମିତି ବଙ୍କି ଯାଉଛି, ରିଷ୍ଟ ଜଏଣ୍ଟ କେମିତି ଫୁଲି ଯାଇଛି, ହାତର ଛୋଟ ଛୋଟ ଗଣ୍ଠି କେମିତି ଫୁଲି ଯାଇଛି, ଯୋଉଟା କି ଏଇଟା ଗୋଟେ ରିମାଟଏଡ ଆର୍ଥରାଇଟିସ ର ଗୋଟେ ଲକ୍ଷଣ। ଏଇଟା ଗୋଟେ ପେସେଣ୍ଟ ମୋ ପାଖକୁ ଆସିଥିଲା। ଦେଖନ୍ତୁ, ଏ ପାଦର ଗଣ୍ଠି କେମିତି ଆପଣଙ୍କର ବଙ୍କି ଯାଇଛି, ଏପଟୁ ପୁରା ହେଇଗଲାଣି, ଗୋଟେ ଆଙ୍ଗୁଠି ଉପରେ ଆଉ ଗୋଟେ ଆଙ୍ଗୁଠି କେମିତି ଚଢିଗଲାଣି। ଆପଣଙ୍କର ଏଇ ହାତକୁ ଦେଖନ୍ତୁ, ଏଇ ହାତକୁ ଦେଖନ୍ତୁ, ଡାହାଣ ହାତଟି ଆଙ୍ଗୁଠି ଯାକ କେମିତି ବଙ୍କି ଗଲାଣି, ବାଁ ହାତର ଆଙ୍ଗୁଠି କେମିତି ସିଧା ଅଛି, ଡାହାଣ ପଟ ହାତର କେମିତି ଆଙ୍ଗୁଠି ବଙ୍କି ଗଲାଣି। ତେଣୁ ଉପଯୁକ୍ତ ସମୟ ଯଦି ଆମେ ଚିକିତ୍ସା ନ କରିବା, ତାହେଲେ ଏଇ ଗଣ୍ଠିଟି ଆପଣଙ୍କର ବଙ୍କା ହେବାର ବହୁତ ଚାନ୍ସେସ୍ ଥାଏ। କାହିଁକି ଏ ରୋଗଟା ଧୀରେ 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 ମାଡି ଯାଇଥାନ୍ତି। ଏଇ ଲୋକମାନେ କଣ କରିବେ, ଅଧିକାଂଶ ସମୟରେ ଅନ୍ୟ ଟ୍ରିଟମେଣ୍ଟ କରିଥାନ୍ତି, ପ୍ରପର ଟ୍ରିଟମେଣ୍ଟ କରିନଥାନ୍ତି, ଖାଲି ପେନ୍ କିଲର ଖାଇକି ରହିଥାନ୍ତି, ଯାହାଫଳରେ ଖାଲି ପେନ୍ଟା କମେଇଥାନ୍ତି। ଖାଲି ପେନ୍ କିଲର ଖାଇକି ପେନ୍ଟା କମେଇଲେ ହବନି, ଆପଣ ଉପଯୁକ୍ତ ଚିକିତ୍ସା ରୋଗଟାକୁ କଣ୍ଟ୍ରୋଲ କରିବାର ଅଛି, ସେଇଟା ଜାଣିବାର ଅଛି। ଗୋଟେ ଜ୍ୱର ହେଲେ ଆପଣ ଯେମିତି ପାରାସିଟାମଲ ଖାଉଛନ୍ତି, ଗୋଟେ ବଥାବଥି ହେଲେ ଖାଲି ପେନ୍ କିଲର ଖାଇବାଟା ପୁରା ଏଭଏଡ କରିବା ନିହାତି ଆବଶ୍ୟକ। ଡକ୍ଟର ଦେଖେଇକି ପ୍ରପର ଟ୍ରିଟମେଣ୍ଟ କରିବା ନିହାତି ଆବଶ୍ୟକ। ଦେଖନ୍ତୁ, ଏଇ ଆଉ ଗୋଟେ ଫିମେଲ ପେସେଣ୍ଟ କେମିତି ତାର ହାତଟା ସିଏ ସିଧା କରିପାରୁନି, ତାର ହାତଟି ପୁରା ବଙ୍କା ହେଇସାରିଲାଣି। ଏଇ ଆଙ୍ଗେଲ ଦେଖୁଛନ୍ତି, ଏଇ ଆଙ୍ଗେଲ ବଢି ବଢି ଯିବ। ହାତଟି ଆପଣ ସିଧା ନହେଲେ ଆପଣ କାମ କରିବାକୁ ବି କଷ୍ଟ ହବ। ଏଇସବୁ ଆଜି ମୁଁ ଏଇଥିପାଇଁ କହୁଛି କି ଗୁଡାଏ ଲୋକ ନେଗ୍ଲେକ୍ଟ କରନ୍ତି, ଯୋଉ ପର୍ଯ୍ୟନ୍ତ ସେମାନେ ଭାବନ୍ତିନି କି ଏଇଟା ସିରିୟସ ରୋଗ, ସେ ଡକ୍ଟର ମାନଙ୍କ ପାଖକୁ ଯାଆନ୍ତିନି। ଯେତେବେଳେ ହାତ ଗଣ୍ଠି କିମ୍ବା କହୁଣୀ ଗଣ୍ଠି କିମ୍ବା ପାଦ ଗଣ୍ଠି ବଙ୍କା ହେଇଯାଇଥାଏ, ସେତେବେଳେ ଆପଣଙ୍କ ପାଖକୁ ଯଦି ଯିବେ, ଡକ୍ଟର ପାଖକୁ ଯଦି ଯିବେ, ସେତେବେଳେ ବି ମେଡିସିନ ମାଧ୍ୟମରେ ଏଇଟା ସିଧା ହବ ନାହିଁ। ଯଦି ବହୁତ ଲେଟ୍ କରନ୍ତି, ତାହେଲେ ଏଇ ଗଣ୍ଠିଟି ବଙ୍କା ହେଇକି ରହିଯାଇଥାଏ। ତେଣୁ ଏହା ନିଶ୍ଚୟ ଲୋକମାନେ ସବୁ ଜାଣିବା ନିହାତି ଆବଶ୍ୟକ କି କୋଉ ସମୟରେ ଯେତେ ଜଲ୍ଦି ପାରିବେ ଆପଣ ଡକ୍ଟରକୁ ଦେଖେଇବା ନିହାତି ଆବଶ୍ୟକ। ଏଇଟା ଗୋଟେ ହେଲା ରିମାଟଏଡ ଆର୍ଥରାଇଟିସ। ଥାର୍ଡ ହେଲା ଆପଣଙ୍କର ଅଣ୍ଟା ବଥା। ଗୁଡାଏ ଲୋକମାନଙ୍କର ଆଜିକାଲି ଅଣ୍ଟା ବଥା ଦେଖାଯାଉଛି। ଅଣ୍ଟା ବଥା ବି ଦୁଇ ପ୍ରକାର। ମେଜରିଟି ଆପଣଙ୍କର ମେଜରିଟି ଅଣ୍ଟା ବଥା ଏଇ ପାଞ୍ଚଟି କାରଣ ଯୋଗୁଁ ହେଇପାରେ। ଗୋଟେ ହେଲା ଉପଯୁକ୍ତ ଉପାୟରେ ଭାରି ସାମାନଟି ନ ଉଠେଇବା। ଯଦି ଆପଣ ସଡନ ଉଠଉଛନ୍ତି, ଅଣ୍ଟା ଉପରେ ପ୍ରେସର ପଡିବ, ସେଇଟା ବି ଗୋଟେ ଅଣ୍ଟା ବଥାର କାରଣ ହେଇଥାଏ। ସେକେଣ୍ଡ ହେଲା ହଠାତ୍ କିଛି କାମ କରିବା, ହଠାତ୍ କିଛି ପଡିଗଲେ, ତଳେ ପଡିଯିବା, ଭାରି ବସ୍ତୁ ବହନ କରିବା, ଠିକ ଆପଣଙ୍କର ସେଇଟା କେପାସିଟି ନଥିବ, ଏକାଥରକରେ ଆପଣ ଯଦି ଭାରି ବସ୍ତୁ ଉଠେଇବେ, ତାହେଲେ ଅଣ୍ଟା ଉପରେ ଆପଣଙ୍କର ପ୍ରେସର ପଡିବ, ଯାହାଫଳରେ ଅଣ୍ଟା ବଥାର ଗୋଟେ କମନ କାରଣ। ଆଉ ଠିକ ଉପାୟରେ ନ ବସିବା, ପୋସ୍ଚର ଆପଣଙ୍କର ଠିକ ରହିବା ଦରକାର। ଆଗକୁ ଝୁକିକି ବସିଲେ ଆପଣଙ୍କର ଅଣ୍ଟା ବଥାଟି ଅଧିକ କଷ୍ଟ ହେବ। ତେଣୁ ଗୁଡାଏ ସମୟରେ ଇଞ୍ଜିନିୟର ମାନଙ୍କର, ଆଜିକାଲି କମ୍ପ୍ୟୁଟର ଇଞ୍ଜିନିୟର ମାନଙ୍କର, ସଫ୍ଟୱେର ୱାର୍କର ମାନଙ୍କର ଏଇ ଅଣ୍ଟା ବଥାଟା ବେଶୀ ଦେଖାଯାଇଥାଏ। କାହିଁକି ସେମାନେ ସବୁ ସମୟରେ ବସିକିରି କାମ କରିଥାନ୍ତି କମ୍ପ୍ୟୁଟର ଆଗରେ, ଯାହା ଫଳରେ ଅଣ୍ଟା ବଥା। ଠିକ ସମୟରେ ବସିବା ଦରକାର, ଠିକ ଆପଣଙ୍କର ଚେୟାରଟା ନିହାତି ରହିବା ଦରକାର। ତେଣୁ ପ୍ରପର ଆପଣଙ୍କର ଚେୟାର ରହିବା ନିହାତି ଆବଶ୍ୟକ। ସିଧା ସିଧା ଚେୟାର, ଆପଣ ଗଦି ବାଲା ଚେୟାର ହେଲେ ଆପଣ ନୁଇଁ ବସିଲେ, ଆପଣ ଆଗକୁ ଝୁକିକିରି ବସିଲେ, ଆପଣଙ୍କର ଆଗର ଟେବୁଲଟା କେମିତି ରହୁଛି ସେଇଟା ବି ଆପଣ ଗୁରୁତ୍ୱ ଦେବା ଦରକାର। ତାହେଲେ ଆପଣ ଅଣ୍ଟା ବଥାଟା ଆପଣ ଦୂରେଇ ରହିପାରିବେ। ଏଇ ଅଣ୍ଟା ବଥାଟା ଯେକୌଣସି ସ୍ପାଇନ ହେଇପାରେ, ବେକଠୁ ଆରମ୍ଭ କରି ଅଣ୍ଟା ତଳି ଅଣ୍ଟା ଯାଏଁ ଏଇଟା ବଥା ହେଇପାରେ, ମଝି ଅଣ୍ଟା କିମ୍ବା ଛାତି ପଟ ପଛପଟ ଅଣ୍ଟା, ତଳି ଅଣ୍ଟା, ଯେକୌଣସି ଏଇଟା ଏଫେକ୍ଟ କରିପାରେ। ଆର କେତେଟା warning sign, red warning sign ଆମେ କହୁ, ରେଡ୍ ଫ୍ଲାଗ ସାଇନ୍ ଯୋଉଟା ଆମେ କହୁ। ଯଦି ଆପଣଙ୍କର ଅଣ୍ଟା ବଥା ବି ହଉଛି, ତା ସହିତ ଯଦି ଓଜନ କମୁଛି, ଯଦି ଆପଣଙ୍କର କିଛି ପାଦକୁ କରେଣ୍ଟ ମାରିଲା ଭଳିଆ ଲାଗୁଛି, କିମ୍ବା କୌଣସି ହିଷ୍ଟ୍ରି ଆପଣଙ୍କର ପାଷ୍ଟ ହିଷ୍ଟ୍ରି ଆପଣ କୋଉଠି କ୍ୟାନ୍ସରରେ ପୀଡ଼ିତ ଅଛନ୍ତି, କିମ୍ବା କିଛି ମାଡ଼ ବାଜୁଛି, କିମ୍ବା କୌଣସି ଲମ୍ବା ଦିନ ଧରି ଆପଣ ଷ୍ଟିରଏଡ ଖାଇଛନ୍ତି, ତାହେଲେ ଯଦି ଅଣ୍ଟା ବଥା ରହୁଛି, ନିଶ୍ଚୟ ଆପଣ ନେଗ୍ଲେକ୍ଟ କରିବେନି ତାକୁ, ନିଶ୍ଚୟ ଗୋଟେ ଏମଆରଆଇ କରିକି ଡକ୍ଟରକୁ ଦେଖେଇବା ନିହାତି ଦରକାର। ଯଦି ଆପଣ ଓଜନ କମୁଛି, ଯଦି ଆପଣଙ୍କର ଏଇ ଅଣ୍ଟା ବଥାଟି ବହୁତ ଦିନ ଧରି ରହୁଛି, ଯଦି ପାଦକୁ ସେଇଟା କରେଣ୍ଟ ମାରିଲା ଭଳିଆ ଲାଗୁଛି, କିମ୍ବା ଆପଣ ପରିସ୍ରା ଝାଡା କିଛି କଷ୍ଟ ହଉଛି, ଆଉ କିଛି କ୍ୟାନ୍ସର ହିଷ୍ଟ୍ରି ଅଛି, ମାଡ଼ ବାଜିଛି, ତାହେଲେ ଆପଣ ନିଶ୍ଚୟ ସେଇଟା ଦେଖିବା ଦରକାର। ଖାଲି ପେନ୍ କିଲର ଖାଇକି ରହିବା ଉଚିତ ନୁହେଁ। ଗୋଟେ ହେଲା କମନ ପେନ୍ ହେଲା ସିଆଟିକା। ଆପଣ ଜାଣିଥିବେ ସିଆଟିକା ପେନ୍ ମାନେ କଣ ଆଜ୍ଞା? ଅଣ୍ଟାରୁ ପାଦ ଯାଏ ମୋର କରେଣ୍ଟ ମାରିଲା ଭଳିଆ ଲାଗୁଛି, ଯୋଉଟାକି ଆମେ କହୁ ସିଆଟିକା ପେନ୍। ସିଆଟିକା ପେନ୍ କଣ? ସେଟା ଆପଣଙ୍କର ଅଣ୍ଟାରେ ଯେତେବେଳେ ଗୋଟେ ଶିରାଟାକୁ ସିଏ ଦାବି ଦେଇଥାଏ, ସେଟା ଆପଣଙ୍କ ରେଡିକୁଲାର ପେନ୍ ଆମେ ଯୋଉଟା କହୁ, ଗୋଟେ ପଛପଟେ ସେଟା ଟାଣି ହେଲା ଭଳିଆ ବେଶୀ ଲାଗେ। ହେଲେ ତାରି ପାଇଁ ସିଆଟିକାର କେତେଟା ପୋସ୍ଚର ଅଛି, କେତେଟା ଏକ୍ସରସାଇଜ ଅଛି। ଏଇ କେତେଟା ଏକ୍ସରସାଇଜ ଆପଣ ନିୟମିତ ଭାବରେ କରିଲେ ଆପଣଙ୍କର ଗୋଟେ ଫିଜିଓଥେରାପିର ଗୋଟେ ଇଏରେ ଆପଣଙ୍କର ତତ୍ତ୍ୱାବଧାନରେ ଆପଣ ଯଦି ଏକ୍ସରସାଇଜ କରନ୍ତି, ସିଆଟିକା ପେନ୍ରୁ ଆପଣଙ୍କର ମୁକ୍ତି ପାଇପାରିବେ। ଗୋଟେ ହେଲା ମେନ୍ ଓଜନ କମେଇବା ଦରକାର, ଆପଣ ପେଟ କମେଇବା ଦରକାର, ଯେମିତି ଅଣ୍ଟା ଉପରେ ପ୍ରେସର ପଡିବନି। ଏଇଟା ହଉଛି ନିୟମିତ ଭାବରେ ଏକ୍ସରସାଇଜ। ଏଇଟା 10 ସେକେଣ୍ଡ କରିକି ଆପଣ ଘରେ ଆରାମସେ କରିପାରିବେ। ଆଣ୍ଠୁ ବେଣ୍ଡ କରିକି ଛାତି ଆଡକୁ ଟାଣିବେ, ତାହେଲେ ଏଇ ଯୋଉ ସିଆଟିକାଟା ଆପଣ ରିଲିଫ ହେଇପାରିବ। ଏଇଟା 5 ଥର ଅପ୍ ଆଣ୍ଡ ଡାଉନ ଆପଣ କରିବେ, ଅଣ୍ଟାଟା ଉଠିବନି, ଖାଲି ପାଦଟା ଉଠେଇକି ରଖିବେ 5 ଥର, ପୁଣି 10 ସେକେଣ୍ଡ ଆଣ୍ଠୁ ଛାତି ଯାଏଁ ଟାଣିବେ। ଏଇଟା ହେଲା ସିଆଟିକା ପାଇଁ। ତାପରେ ହେଲା ଆପଣଙ୍କର ୟଙ୍ଗ ପିପୁଲ, ଆପଣ ଯୁବ ଅବସ୍ଥା ଯୋଉ ଅଣ୍ଟା ବଥା ଦେଖାଯାଇଥାଏ, ସେଇଟା ଯୋଉଟା ଅଟୋଇମ୍ୟୁନ ରୋଗ, ଯୋଉଟା କି ଆମେ କହୁ ଧୀରେ ଧୀରେ ଯଦି ଆମେ କଣ୍ଟ୍ରୋଲ ନ ହୁଏ, ଯୋଉଟା ଆମେ କହୁ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍। ଆମର ବଡିର ନର୍ମାଲ ପୋସ୍ଚର ହଉଛି ସିଧା। ଏଇ ରୋଗଟା ଯେତେବେଳେ ବଢି ଯାଇଥାଏ, ଦେଖନ୍ତୁ ସେ ଆଗକୁ ଝୁକି ଯାଇଥାନ୍ତି, ଯୋଉଟା ବହୁତ ଲୋକମାନେ ଆପଣ ଦେଖିବେ ଏମିତି ଆଗକୁ ଝୁକି ଯାଇଥାନ୍ତି, ପାଦଟା ଆଣ୍ଠୁଟା ବଙ୍କା ଯାଇଥାଏ, ଏଇଟା ଅଣ୍ଟାଟି ବଙ୍କା ହେଇଯାଇଥାଏ, ମୁହଁଟି ଆଗକୁ ହେଇଯାଇଥାଏ, ଯୋଉଟା କି ଆମର କୋଶ୍ଚିନ୍ ମାର୍କ ପୋସ୍ଚର ଆମେ କହୁ, ଯୋଉଟା କି ଆମ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍। ଏଇ ଯୋଉ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍, ଆର ରୋଗଟା ନାଁ ହଉଛି ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍। ନର୍ମାଲ ସ୍ପଣ୍ଡିଲୋସିସ୍ ଆଉ ସ୍ପଣ୍ଡିଲାଇଟିସ୍ ସମ୍ପୂର୍ଣ୍ଣ ଅଲଗା। ସ୍ପଣ୍ଡିଲୋସିସ୍ ହଉଛି ଆପଣଙ୍କର ବୟସ ଜନିତ ରୋଗ, ଯୋଉଟା କି ମେରୁଦଣ୍ଡର ପ୍ରଭାବ ପଡ଼ିଥାଏ। ଏଇଟା ହଉଛି ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍, ଏଇଟା ସମ୍ପୂର୍ଣ୍ଣ ଅଲଗା, ଯୋଉଟା କି ଅଟୋଇମ୍ୟୁନ ରୋଗ, ୟଙ୍ଗ ବୟସରେ ଦେଖାଯାଇଥାଏ। ତଳି ଅଣ୍ଟାରୁ ଏଇଟା ବଥା ହେଇଥାଏ, ସକାଳୁ ଉଠିଲେ ଅଣ୍ଟା ବଥା ଆରମ୍ଭ ହୁଏ। ଏଇଟା ହଉଛି ତଳି ଅଣ୍ଟାଟା ପଛପଟ, ପିଚା ପଟର ପଛପଟ ଅଣ୍ଟାଟା, ଏଇଠୁ ତାଙ୍କର ଇନଫ୍ଲାମେସନ ଟା ଏଇଠୁ ଷ୍ଟାର୍ଟ ହେଇଥାଏ, ଏଇଠୁ ତାର ପ୍ରଦାହଟା ଆରମ୍ଭ ହେଇଥାଏ। ସକାଳୁ ଉଠିଲେ ବେଶୀ କଷ୍ଟ ହୁଏ। ସକାଳୁ ଯେତେବେଳେ ବେଡରୁ ଆମେ ଉଠୁ, ଅଣ୍ଟା ବଥାଟି ରୁହେ, ପ୍ରାୟ ଅଧଘଣ୍ଟାରୁ ଅଧିକା ରୁହେ। ଅଧଘଣ୍ଟାରୁ ଅଧିକା ଯାଇ ଏଇ ତଳି ଅଣ୍ଟାଟି ଶକ୍ତ ହୋଇକି ଟାଣ ହୋଇକିରି ଥାଏ, ଯୋଉଟା କି ଗୋଟେ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ ର ପ୍ରଥମ ଲକ୍ଷଣ। ଆଉ ଏଇଥିରେ ମେକାନିକାଲ ପେନ୍, ଦେଖନ୍ତୁ ଏଇ ଲୋକଟି କେମିତି ବଙ୍କି ଯାଇଛି, ବେକଟି ଆଗକୁ ହେଇଯାଇଛି, ଆଣ୍ଠୁ ବଙ୍କା ହେଇଛି, ତ ଆଗକୁ ନୁଇଁ ଯାଇଛନ୍ତି। ଏଇଟା ହଉଛି ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ ର ଲକ୍ଷଣ। ଏଟାକୁ ଆମେ କହୁ inflammatory back pain. Inflammatory back pain, mechanical back pain ନୁହଁ, inflammatory back pain. Mechanical back pain ହେଲା ଆପଣଙ୍କର ସକାଳୁ ଉଠିଲେ ଅଣ୍ଟା ବଥା ଭଲ ରହିବ, ଚାଲିଲେ ଆପଣ ଅଣ୍ଟା ବଥା ବଢିବ, ଯୋଉଟା କି ଆମେ କହୁ mechanical back pain. Inflammatory back pain ହେଲା ତାର ଠିକ ଅପୋଜିଟ, ତାର ଠିକ ଓଲଟା। ସକାଳୁ ଉଠିଲେ ଅଣ୍ଟା ବଥା ବହୁତ ସମୟ ଧରିକି ରହିବ, ଅଧଘଣ୍ଟା ରହିବ, ଚାଲିଲେ ଅଣ୍ଟା ବଥା ଭଲ ହୁଏ। ଚାଲିଲେ ଅଣ୍ଟା ବଥା ଯାହାର ଭଲ ହୁଏ ତାର ହଉଛି ଇନଫ୍ଲାମେଟରୀ ବ୍ୟାକ୍ ପେନ୍। ଚାଲିଲେ ଅଣ୍ଟା ବଥା ଯାହାର ବଢିଯାଏ ସେଟାକୁ ଆମେ କହୁ ମେକାନିକାଲ ବ୍ୟାକ୍ ପେନ୍। ଯଦି ଚାଲିଲେ ନୁଇଁ ଯାଇଛି ଗୋଟେ ଲୋକଟି, ୟଙ୍ଗ ବୟସ, ସକାଳୁ ଉଠିଲେ ଅଧିକା ହଉଛି, ଏଟା ତାକୁ ଆପଣ ସସ୍ପେକ୍ଟ କରିବା ଦରକାର, ତାର ସନ୍ଦେହ କରିବା ଦରକାର କି ରୋଗୀଟି ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ ରେ ପୀଡିତ ଅଛି। ହେଲେ ଏଇଟା ଯେକୌଣସି ଅଙ୍ଗକୁ ପ୍ରଭାବିତ, ଆପଣ ସୋଲ୍ଡର, କହୁଣୀ ହେଲା, କାନ୍ଧ କହୁଣୀ, ଅଣ୍ଟା, ତଳି ଅଣ୍ଟା, ସବୁ କିଛି ଅଙ୍ଗକୁ ସେ ଏଫେକ୍ଟ କରିଥାଏ। ଦେଖନ୍ତୁ, ନର୍ମାଲ ଆମର ମେରୁଦଣ୍ଡ ହାଡ ହଉଛି ଏମିତି ଦେଖାଯାଇଥାଏ। ଗୋଟେ ମେରୁଦଣ୍ଡ ହାଡ, ଗୋଟେ ଭର୍ଟିବ୍ରା, ଯୋଉଟା କି ଆପଣ ଇଟା ଭଳିଆ ଥାଏ, ମଝିରେ ସିମେଣ୍ଟ ଭଳି ଥାଏ। ଯଦି ଠିକ ରୋଗଟା ଆପଣ ଅଟୋ ଇମ୍ୟୁନିଟି, ଯେମିତି ଆପଣ କହିଲେ ଇମ୍ୟୁନିଟି ସିଷ୍ଟମଟା ଠିକ ସେ କାମ କରେନି, ତାହେଲେ ଇନଫ୍ଲାମେସନ ହୁଏ, ଯୁଦ୍ଧ ହୁଏ, ଲଢେଇ ହୁଏ, ଯାହା ଫଳରେ ସେଇଠି ସେ ତାର ଆଟାକ୍ କରେ। ମେରୁଦଣ୍ଡ ହାଡ ଆଉ ନିଜର ସିମେଣ୍ଟ ମଝିରେ ଜଙ୍କସନରେ ସେ ଆଟାକ୍ କରେ, ଯାହାଫଳରେ ଦେଖନ୍ତୁ ଆପଣ ମେରୁଦଣ୍ଡ ହାଡଟି କେମିତି ମାର୍ଜିନଟି ତାର ଇରେଗୁଲାର ହେଇଯାଇଛି, ଅନିୟମିତ ହେଇଯାଇଛି। ଆର ମାର୍ଜିନ ଦେଖନ୍ତୁ, ଆର ମାର୍ଜିନ ଦେଖନ୍ତୁ, ଯେମିତି ତାର ଇରେଗୁଲାର ହେଇଯାଇଛି। ଧୀରେ ଧୀରେ କଣ ହୁଏ, ସେଟା ଫ୍ୟୁଜ ହେଇଯାଇଥାଏ। ଧୀରେ ଧୀରେ ମେରୁଦଣ୍ଡ ହାଡଟି ଫ୍ୟୁଜ ହେଇଯାଏ। ଏଇଟା ଦେଖନ୍ତୁ, ସମାନ ମେରୁଦଣ୍ଡ ହାଡ ଇଟାଟି ଆପଣ ଫ୍ୟୁଜ ହେଇନଥାଏ। ଯଦି ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଠିକ ସେ ଚିକିତ୍ସା ନ କରାଯାଏ, ସେଟା ଦିଟା ମେରୁଦଣ୍ଡ ହାଡ ଜଏଣ୍ଟ ହେଇଯାଇଥାଏ, ଯୋଉଟା କି ଆମେ କହୁ ବେମ୍ବୁ ସ୍ପାଇନ୍। ତେଣୁ ସେତେବେଳେ ଆପଣ ନିୟମିତ ଚିକିତ୍ସା ନିହାତି ଆବଶ୍ୟକ। କାହିଁକି ଏଇଟା ମୁଁ ବାରମ୍ବାର କହୁଛି, ଏଇଟା ୟଙ୍ଗ ବୟସରେ ଦେଖାଯାଇଥାଏ। ଠିକ ଭାବରେ ଚିକିତ୍ସା ନ କଲେ ଆଗକୁ ବି ସେଟା ବଙ୍କି ଯିବାର ଚାନ୍ସେସ୍ ବହୁତ ଅଧିକା ହେଇଯାଇଥାଏ। ଏଇଟା ନୁହଁ କି ଖାଲି ସେଇଟା ମେରୁଦଣ୍ଡ ହାଡକୁ ସେଇଟା ପ୍ରଭାବିତ କରେ, ଏଇଟା କିଡନୀ କିମ୍ବା ହାର୍ଟ କିମ୍ବା ବାରମ୍ବାର ଆଖି ବି ଲାଲ ହୋଇଯାଇଥାଏ, ଯୋଉଟା କି ହେଲା ତାକୁ ଆମେ କହୁ ୟୁଭିଆଇଟିସ୍, ଏକ୍ୟୁଟ ଏଣ୍ଟେରିୟର ୟୁଭିଆଇଟିସ୍। ଆଖି ବି ଲାଲ ହୁଏ ଆଉ ପାଦ କିମ୍ବା ଦେହରେ ଲାଲ ଲାଲ ଚିହ୍ନ ବି ପଡେ। ଏଇଥିରେ ଚିକିତ୍ସା ରେଗୁଲାର ଏକ୍ସରସାଇଜ ଦରକାର, ୟୋଗା ଦରକାର, ଯେମିତି ମୁଁ କହିଲି ମେଡିଟେସନ, ୟୋଗା ଗୋଟେ ଆପଣ ଇମ୍ୟୁନ ସିଷ୍ଟମକୁ କଣ୍ଟ୍ରୋଲ କରିବ। ଆଉ ରହିଲା ହାର୍ଡ ବେଡ୍ ପୋସ୍ଚର, ସିଧା ଚାଲିବା, diet rich with calcium and avoid overweight, ଓଜନ ବଢେଇବେନି, ସେଇଟା ଉପରେ ଆମର ଗୁରୁତ୍ୱ ରହିବା ନିହାତି ଦରକାର। ଆର ବି ଏକ୍ସରସାଇଜ, ସ୍ପାଇନାଲ ଷ୍ଟ୍ରେନ୍ଥେନିଂ ଏକ୍ସରସାଇଜ ଅଛି, ସେଇ ଏକ୍ସରସାଇଜ ଉପରେ ବି ଆପଣ ଗୁରୁତ୍ୱ ଦେବା ଦରକାର। ତା ଫଳରେ ଆପଣ ଏଇ ରୋଗରୁ ଆପଣ ମୁକ୍ତି ପାଇପାରିବେ, ବଞ୍ଚି ପାରିବେ, କଣ୍ଟ୍ରୋଲ ରହିପାରିବ, ପେନ୍ ଆପଣଙ୍କର କମିପାରିବ। ତାପରେ ହେଲା ମଧ୍ୟମ ବୟସ୍କ ମହିଳା ମାନଙ୍କର ଗୋଟେ ରୋଗ, ଯୋଉଟା ମୁଁ କୁହେ ଲୁପସ ବା ଏସଏଲଇ। ଏଇଟା ବି ଗୋଟେ ଅଟୋଇମ୍ୟୁନ ରୋଗ। ଦେଖନ୍ତୁ ଏଇ ମହିଳାଟିର କଣ ହେଇଛି, ନାକ ଚାରିପଟେ ଲାଲ ହେଇଛି, ତାର ଚୁଟି ଝଡି ଯାଇଛି, ଦେହରେ ଲାଲ ଲାଲ ଚିହ୍ନ ବାହାରୁଛି ଆଉ ଜ୍ୱର ରହୁଛି। ଯଦି ଦୀର୍ଘ ଦିନ ଧରି ଜ୍ୱର ରହିବା, ଚୁଟି ଉପୁଡି ଯିବା, ଦେହରେ ଲାଲ ଲାଲ ଚିହ୍ନ ବାହାରିବା, ସୂର୍ଯ୍ୟ କିରଣ ଗଲେ ଚେହେରା ପୋଡିବା, ଏଇଟା ଗୋଟେ ରୋଗ ଲକ୍ଷଣ ଯୋଉଟାକି ଆମେ କହୁ ଲୁପସ। ଏଇ ଲୁପସ ରୋଗରେ କଣ ହୁଏ, ପାଟି ଭିତରେ ଅଲସର ତିଆରି ହୁଏ। ଏଇ ଅଲସରଟି ପେନଲେସ୍ ଥାଏ, ବଥା ହୁଏନି ଏଇ ଅଲସରରେ।
ତେଣୁ ଲୋକମାନେ ବହୁତ ନେଗ୍ଲେକ୍ଟ କରିଯାଆନ୍ତି, ଯେହେତୁ ପେନ୍ ନଥାଏ, ଲୋକମାନେ ଜାଣିପାରିନଥାନ୍ତି। ଆଉ ତା ଛଡା ପରିସ୍ରାରେ ପ୍ରୋଟିନ ଯାଏ। ଆପଣ ଯଦି ପରିସ୍ରା ଫେଣ ଫେଣ ହଉଛି, ପାଦ ଫୁଲୁଛି, ଆଉ ଯଦି ମଧ୍ୟମ ବୟସ୍କ ମହିଳା ଆଉ ଚେହେରା ଯଦି ଲାଲ ହଉଛି, ପାଟିରେ ଘା ହଉଛି, ଚୁଟି ଉପାଡ଼ିବା, ଏଇସବୁ ଗୋଟେ ରୋଗର ଲକ୍ଷଣ, ଯୋଉଟା କି ଆମେ କହୁ ଲୁପସ୍। ଏଇଟା ବି ଗୋଟେ ଅଟୋଇମ୍ୟୁନ ରୋଗ। ତାପରେ ଆସିଲା ଆପଣଙ୍କର ବୟସ ଜନିତ ଗଣ୍ଠିବାତ ରୋଗ, ଯୋଉଟା ଆମେ କହୁ ଓଲ୍ଡ ଏଜ ଅଷ୍ଟିଓ ଆର୍ଥ୍ରାଇଟିସ୍। Osteo arthritis ହଉଛି ଆଣ୍ଠୁରେ ବଥା ହେବା, ଅଣ୍ଟା ବଥା ହେବା। ଏଇ ଯୋଉ ଅଣ୍ଟା କାହିଁକି ହୁଏ? ସବୁଠୁ ମୁଖ୍ୟ କାରଣ ହେଲା ଓଜନ। ଏଇ ଓଜନ ଯୋଗୁଁ ଆପଣଙ୍କର ଓଜନଟା କଣ ଜାଣିବା ଦରକାର। ଯଦି ଆପଣଙ୍କର ହାଇଟ୍ ଅଛି 150 ସେଣ୍ଟିମିଟର, 5 ଫୁଟ, ଯଦି ଆପଣଙ୍କର 5 ଫୁଟ ଯଦି ଓଜନ ଅଛି, ତାହେଲେ ଆପଣ ହାଇଟ୍ ଅଛି 5 ଫୁଟ, ତାହେଲେ ଆପଣଙ୍କର ଓଜନଟା ରହିବା ଦରକାର 50 ଟୁ 55 କେଜି ଯାଏଁ ରହିବା ଦରକାର। ଯଦି ଆପଣଙ୍କର 5 ଫୁଟର ଯଦି ଓଜନ ଯଦି 70 କେଜି ରହୁଛି, ତାହେଲେ ଆପଣଙ୍କର ଓଜନ 15 କେଜି ଅଧିକା ରହୁଛି। ତେଣୁ ହାଇଟ୍ ଅନୁସାରେ ଓଜନଟା ବି ଠିକ ବାଲାନ୍ସ ରହିବା ନିହାତି ଆବଶ୍ୟକ। କିନ୍ତୁ ଓଜନଟା ଯଦି ବଢି ବଢି ଯାଉଛି, ଏଇ ଓଜନଟା କଣ ହବ? ଆପଣଙ୍କର ଆଣ୍ଠୁ ଉପରେ ପ୍ରେସର ପଡିବ, ଯାହାଫଳରେ ଆପଣ ଅଷ୍ଟିଓଆର୍ଥ୍ରାଇଟିସ୍ ହୋଇଯାଇଥାଏ। ଏଇ ଓଜନ ଯୋଗୁଁ ଆପଣ ଖାଲି ଗଣ୍ଠି ବାତରେ ଅଷ୍ଟିଓଆର୍ଥ୍ରାଇଟିସ୍ ହୁଏନି, ତା ଛଡା ଆପଣଙ୍କର ଘୁଙ୍ଗୁଡି ମାରିବା, ଲିଭର ଉପରେ ଏଫେକ୍ଟ ପକେଇବା, gall bladder, cholesterol, BP, diabetes, heart ଉପରେ ପ୍ରେସର ପକେଇବ। ଏଇ ହଉଛି ତାର ଡିଫରେଣ୍ଟ ତାର ଏସ୍ପେକ୍ଟ, ତାର ଖରାପ ଏଫେକ୍ଟ ପଡେ ଓଜନ ବଢିଗଲେ। ତେଣୁ ଓଜନ ଯଦି ବଢୁଛି, ଆପଣଙ୍କର ଓଜନଟା କେତେ ରହିବା ଦରକାର? ହାଇଟ୍ ସେଣ୍ଟିମିଟର ମାଇନସ୍ 100। ମାନେ ଯଦି ହାଇଟ୍ ଅଛି 5 ଫୁଟ, ତାହେଲେ ଓଜନ ଆପଣଙ୍କର 5 ଫୁଟ ମାନେ 150 ସେଣ୍ଟିମିଟର ମାଇନସ୍ 100 ମାନେ 50 କେଜି କିମ୍ବା 50 55 ଯାଏଁ ରହିବା ଦରକାର। ତାଠୁ ଅଧିକା ହେଲେ ଆପଣ ଓଜନ ଉପରେ ଗୁରୁତ୍ୱ ଦେବା ନିହାତି ଦରକାର। ଧୀରେ ଧୀରେ କଣ ହୁଏ? ଗଣ୍ଠିଟି ବଙ୍କା ହୋଇଯାଇଥାଏ। ଆଇଦର ଆପଣ ଭାରସ ଡିଫର୍ମିଟି ନହେଲେ ନକ୍ ନି ଡିଫର୍ମିଟି, ଭାଲଗସ୍ ଡିଫର୍ମିଟି ଆମେ କହୁ। ଏଇ ଯୋଉ ଆଣ୍ଠୁ ବଙ୍କି ଯାଇଥାଏ, ତା ଫଳରେ ଗଣ୍ଠିଟି ବଥା ହୋଇଥାଏ। ତେଣୁ ଓଜନ କମେଇବା ନିହାତି ଆବଶ୍ୟକ। ତାର ଜୀବନ ଶୈଳୀ ପରିବର୍ତ୍ତନ କରିବା ଦରକାର। କଣ କଣ ଜୀବନ ଶୈଳୀ ପରିବର୍ତ୍ତନ? ଆଣ୍ଠୁ ଭାଙ୍ଗିକି ବସିବେ ନାହିଁ, ଚେୟାରରେ ବସିବେ, ତଳେ ବସିବେ ନାହିଁ, କୁର୍ଚୀରେ ବସି ଖାଇବା ଉଚିତ, ଚକାମୁଣ୍ଡି କରି ବସିବା ଅନୁଚିତ। ଚକାମୁଣ୍ଡି କରି ବସିଲେ କଣ ହଉଛି? ହାଡ଼ଟା ଆହୁରି ଆପଣ ଫ୍ରିକ୍ସନ ରହୁଛି, ଯାହାଫଳରେ ଆପଣଙ୍କର ଆହୁରି ପେନ୍ ଟା ବଢିଯିବାରେ ଲାଗୁଛି। ତେଣୁ ଆପଣ ପ୍ରପର ଟଏଲେଟ ଚେୟାର ବ୍ୟବହାର କରିବା ନିହାତି ଦରକାର। ଆମେ ଆଡଭାଇସ କରିଥାଉ, avoid Indian toilet, use western toilet. Indian toilet ବ୍ୟବହାର କରିବେନି। ଇଣ୍ଡିଆନ ଟଏଲେଟ ବ୍ୟବହାର କଲେ ଆଣ୍ଠୁଟି ଉପରେ ଆହୁରି ପ୍ରେସର ପଡିବ, ହିପ୍ ଜଏଣ୍ଟ ଉପରେ ପ୍ରେସର ପଡିବ। ଏଇ ଇଣ୍ଡିଆନ ୱେଷ୍ଟର୍ଣ୍ଣ ଟଏଲେଟ ବ୍ୟବହାର କରିବା ନିହାତି ଆବଶ୍ୟକ। ଯଦି ଆପଣ ଘରେ ସୁବିଧା ନାହିଁ, ଏମିତି ଟଏଲେଟ ଚେୟାର ମିଳୁଛି, ଟଏଲେଟ ଚେୟାର ବି ଆପଣଙ୍କର ଇଣ୍ଡିଆନ ଟଏଲେଟ ଉପରେ ପକେଇ ପାରିବେ। ଡିଫରେଣ୍ଟ ଚେୟାର ମିଳୁଛି, ଦେଖନ୍ତୁ, ଆରାମସେ ଆପଣ ପକେଇ ପାରିବେ। ବହୁତ ଲୋକ ଆମର କୁହନ୍ତି, ଆଜ୍ଞା ଆମେ ଗାଁ ଗହଳି ଲୋକ, ଗାଁ ଗଣ୍ଡା ଲୋକ, ଆମେ କେନ୍ତା କରିବୁ, କଣ କରିବୁ? ନାଇଁ, ଦେଖନ୍ତୁ, ଏମିତି ଚେୟାର ମିଳୁଛି ଯୋଉଟା ବେଶୀ ପଇସା ବି ପଡେନି। କେତେ ପଇସା ପଡେ ନା 800ରୁ 1300 ଟଙ୍କା ପଡେ, ଯୋଉଟା କି ଚେୟାରଟା ଆପଣ ପକେଇ ପାରିଲେ ଆପଣଙ୍କର ଦୈନନ୍ଦିନ ପରିସ୍ରା ଝାଡା ସବୁ କରିବା ଠିକ ରହିବ। ଏଇଟା ଉପରେ ମୁଁ ଗୁରୁତ୍ୱ ଏଇଥିପାଇଁ ଦଉଛି କି ଏଇଟା ଲୋକମାନେ ବହୁତ ଚେଞ୍ଜ କରିବାକୁ ସେମାନେ ବହୁତ ହେଜିଟେସନ ଥାନ୍ତି, ବହୁତ କଷ୍ଟ ଅନୁଭବ କରନ୍ତି। ତେଣୁ ଏଇଟା ବହୁତ ସରଳ ଆଣ୍ଡ ସହଜ। ଏଇଟା ଦୋକାନରେ ବହୁତ କିଛି ମିଳେ। ଟଏଲେଟ ଚେୟାର କହିଲେ ସେଟା ଆପଣ ନେଇକିରି ଆରାମସେ ସେଇଠି ପକେଇ ପାରିବେ। ବ୍ୟାୟାମ, ଯୋଉଟା କି କ୍ୱାଡ୍ରିସେପ୍ସ ଷ୍ଟ୍ରେନ୍ଥେନିଂ ଏକ୍ସରସାଇଜ, ଆଣ୍ଠୁର ଏଇ ଏକ୍ସରସାଇଜଟା ଆପଣ ଆରାମସେ ସକାଳେ ସନ୍ଧ୍ୟା ଦୁଇଥର ଲେଖା କରିପାରିବେ। ଯେତେ ଥର ପାରୁଛନ୍ତି ଚେୟାରରେ ବସିକିରି ଏକ୍ସରସାଇଜଟା କଲେ ଆପଣଙ୍କର ଏଇ କ୍ୱାଡ୍ରିସେପ୍ସ ମସଲ ଉପରେ ଆପଣଙ୍କର ଷ୍ଟ୍ରେନ୍ଥ ରହିବ। ତକିଆଟା ଧରିକିରି ଆପଣ ଦାବି ପାରିବେ। ଆପଣଙ୍କର ଏ ତକିଆଟା ଦାବିଲେ ବି ଆପଣଙ୍କର ଏକ୍ସରସାଇଜ, ଆପଣ ପ୍ରେସର ପଡିଲେ ଆପଣଙ୍କର ଏଇ କ୍ୱାଡ୍ରିସେପ୍ସ ମସଲ ଉପରେ ଏକ୍ସରସାଇଜ ପଡିବ। ତାପରେ ଲାଷ୍ଟ ହେଲା ଆପଣଙ୍କର ଗାଉଟ, ଯୋଉଟା କି ଧନୀ ଲୋକମାନଙ୍କର ରୋଗ ବା ରାଜା, ଯୋଉଟା କି ଆମେ କହୁ ଆଗରୁ king of disease of the king ବା କିଙ୍ଗ ଅଫ the disease, ମାନେ king disease of the king ମାନେ ଏଇଟା ରାଜା ମାନଙ୍କର ରୋଗ। କାହିଁକି ଆଜି ଆଗ କାଳରେ ରାଜା ମାନେ ଯେତେବେଳେ ମଦ୍ୟପାନ, ମାଂସ ଉପରେ ବେଶୀ ଗୁରୁତ୍ୱ ଦଉଥିଲେ, ସେତେବେଳେ ତାଙ୍କ ପାଖରେ ଗୋଟେ ରୋଗ ଦେଖାଯାଉଥିଲା, ଯୋଉଟା କି ହଉଛି ଗାଉଟ। ଗାଉଟ କଣ? ୟୁରିକ ଏସିଡ ଯୋଗୁଁ ଆପଣଙ୍କର ଏଇ ପାଦର ଆଙ୍ଗୁଠିରେ ଜମା ହୋଇଯାଇଥାଏ, ଯୋଉଟା କି ପାଦ ଆଙ୍ଗୁଠି ଲାଲ ହୋଇଯାଇଥାଏ। ସଡନ ଆପଣ ସକାଳେ ଉଠିଲା ବେଳକୁ ପାଦଟା ତଳେ ପକେଇବାକୁ କଷ୍ଟ ହୁଏ, ଯୋଉଟା କି ଗୋଟେ ଗାଉଟ ରୋଗର ଲକ୍ଷଣ। ଏଇଟା ବାରମ୍ବାର ହୁଏ। ଯେତେବେଳେ ଏଇଟା ହୁଏ, 6-7 ଦିନ ଧରି ରୁହେ, ତାପରେ ଅଟୋମେଟିକ ଭଲ ହେଇଯାଏ, ତାପରେ ଅନ୍ୟ ଗଣ୍ଠିକୁ ସେଇଟା ସ୍ପ୍ରେଡ କରିଥାଏ। ଏଇଟା ୟୁରିକ ଏସିଡ ଜମା ଯୋଗୁଁ ହୋଇଥାଏ। ଯେକୌଣସି ଜଏଣ୍ଟକୁ ଏଇଟା ଆଟାକ୍ କରିଥାଏ, ଆଣ୍ଠୁ ହେଲା, ଏଲବୋ ହେଲା, ଆପଣ ପାଦର ମୁଖ୍ୟ ହେଲା ପାଦର ବୁଢା ଆଙ୍ଗୁଠିକୁ ସେଇଟା ଏଫେକ୍ଟ କରିଥାଏ। ହେଲେ ଏଇଟା କାହିଁକି ହୁଏ? ଏଇ ଯୋଉ red meat, sea food, cold drink, ଏ ଯୋଉ ଫାଷ୍ଟ ଫୁଡ, ବିୟର, ଆଲକୋହଲ, ଏଇସବୁରେ ଏଇ ଗାଉଟଟା ବେଶୀ ଦେଖାଯାଇଥାଏ। ଏଇ ୟୁରିକ ଏସିଡ ଯେତେବେଳେ ଆପଣଙ୍କର ଏଇ ଗଣ୍ଠିରେ ଜମା ହୋଇଯାଇଥାଏ, ସେତେବେଳେ ଆପଣ ଏଇ ଗଣ୍ଠିଟି ପେନ୍ ହୋଇଥାଏ। ତେଣୁ ଆମେ ସେତେବେଳେ କହୁ ଏଇ ସବୁ ଫୁଡକୁ ଆମେ ଆଭଏଡ କରିବାକୁ ପଡିଥାଏ। ଆପଣ ୟୁରିକ ଏସିଡ ଲେଭେଲ ଶରୀରରେ 6ରୁ କମ ରହିବା ନିହାତି ଆବଶ୍ୟକ। ଯେତେବେଳେ ଆପଣ ଅଧିକ ହେଇଯାଇଥାଏ, ଏଇ ୟୁରିକ ଏସିଡ ଯୋଗୁଁ ଆପଣ ଅନ୍ୟ ଗଣ୍ଠିକୁ ସିଏ ପ୍ରଭାବ କରେ। ତାପରେ ଅଷ୍ଟିଓପୋରୋସିସ୍। ଅଷ୍ଟିଓପୋରୋସିସ୍ ଆମେ ବହୁତ ନେଗ୍ଲେକ୍ଟ କରିଛୁ। ଅଷ୍ଟିଓପୋରୋସିସ୍ ଗୋଟେ ବୟସ ଜନିତ ରୋଗ, ଯୋଉଟା କି ବୟସ ବଢିଲେ ଦେଖାଯାଇଥାଏ। ଗୁଡାଏ ଲୋକମାନେ ନୁଇଁ ଯାଇଥାନ୍ତି, ଗୁଡାଏ ଲୋକମାନେ ଝୁକି ଯାଇଥାନ୍ତି, ସ୍ତ୍ରୀ ଲୋକମାନେ ଝୁକି ଯାଇଥାନ୍ତି, ଝୁକିକିରି ଚାଲିଥାନ୍ତି। କାହିଁକି? ଏଇ ଯୋଉ ହାଡଟା ଦୁର୍ବଳ ହେଇଯାଇଥାଏ, ଯାହା ଫଳରେ ସେଟା ଦବି ଯାଇଥାଏ, ଯୋଉଟା କି ନର୍ମାଲ ଷ୍ଟ୍ରେନ୍ଥ ଯୋଉଟା ଥାଏ, ନର୍ମାଲ ଷ୍ଟ୍ରେନ୍ଥ ସେଟା କମିଗଲେ, ହାଡଟା ପୋରସ ହେଇଗଲେ, ଆପଣ ସେଟା କମିଗଲେ ସେଟା ଝୁକି ଯାଇଥାଏ, ଯୋଉଟା କି ଅଷ୍ଟିଓପୋରୋସିସ୍। ଏଇ ଅଷ୍ଟିଓପୋରୋସିସ୍ ଟାକୁ ଆମେ ନେଗ୍ଲେକ୍ଟ କରିବା ବିଲକୁଲ ଉଚିତ ନୁହେଁ। ଏଇ ଅଷ୍ଟିଓପୋରୋସିସ୍ ପ୍ରାୟ ପୋଷ୍ଟ ମେନୋପଜାଲ ସ୍ତ୍ରୀ ମହିଳା ଲୋକମାନଙ୍କର ଯେତେବେଳେ ପିରିୟଡ ବନ୍ଦ ହେଇଯାଇଥାଏ, ପୋଷ୍ଟ ମେନୋପଜାଲ ଏଜରେ ଅଷ୍ଟିଓପୋରୋସିସ୍ ବେଶୀ ଦେଖାଯାଇଥାଏ। ତାଙ୍କୁ ଆମେ ବେସିକାଲି କ୍ୟାଲସିୟମ ଆଉ ସପ୍ଲିମେଣ୍ଟେସନ ଉପରେ ଆମେ ଗୁରୁତ୍ୱ ଦେଇଥାଉ। ତେଣୁ ଏତିକି କହିବି ଯେ ଆପଣ ନେଗ୍ଲେକ୍ଟ କରନ୍ତୁ ନାହିଁ ଆର୍ଥରାଇଟିସ୍। ଏ ଲୋକମାନେ ହାର୍ଟ, ବ୍ରେନ୍, କିଡନୀ, ଲଙ୍ଗସ ଉପରେ ବେଶୀ ଗୁରୁତ୍ୱ ଦଉଛନ୍ତି, କାହିଁକି ସେଟା ଜୀବନକୁ ବଞ୍ଚାଇଥାଏ। ମାତ୍ର ଆର୍ଥରାଇଟିସ୍ ଗୋଟେ ରୋଗ ଯୋଉଟା କି ସେମାନେ ଚଳେଇକି ରଖିଥାନ୍ତି। ସେମାନେ ଭାବନ୍ତି କି ରୋଗଟି ମତେ ଲାଇଫକୁ ଡେଞ୍ଜର କରେନି, ତେଣୁ ସେମାନେ ବହୁତ ନେଗ୍ଲେକ୍ଟ କରନ୍ତି। ମାତ୍ର ଏଇଟା ଲାଇଫକୁ ବହୁତ କଷ୍ଟ ଦେଇଥାଏ। ଯଦି ଆମେ ଠିକ ସମୟରେ ଯଦି ଚିକିତ୍ସା ନ କରିବା, ତାହେଲେ ଆପଣଙ୍କର ଗଣ୍ଠିଟି ବଙ୍କିଯିବ, ତ ଆପଣ ଲାଇଫକୁ ସିଏ କଷ୍ଟ ଦିଏ, ଦୈନନ୍ଦିନ ଜୀବନକୁ ସିଏ ଚଳେଇବା ପାଇଁ କଷ୍ଟ କରିପାରିବେ। ଆଉ ଏଇ ରୋଗର ଚିକିତ୍ସା ବହୁତ ଭଲ ଭଲ ଅଛି, ବହୁତ ଆଧୁନିକ ଚିକିତ୍ସା ଅଛି। ଏଇ ରୋଗର ଚିକିତ୍ସା ଯଦି ଆପଣ ଠିକ ସମୟରେ କରିବେ, ଆମେ ରୋଗଟାକୁ 100% ଆମେ କଣ୍ଟ୍ରୋଲ କରିପାରିବା। ତେଣୁ ନେଗ୍ଲେକ୍ଟ କରନ୍ତୁ ନାହିଁ। ଏଟାକୁ ଆମେ ଟ୍ରିଟ୍ କଲେ ଆପଣ ନର୍ମାଲ ଜୀବନ ଯାପନ କରିପାରିବେ। ଧନ୍ୟବାଦ।
ଧନ୍ୟବାଦ ଡକ୍ଟର ପ୍ରଦୀପ ଶେଖର ପାତ୍ରଦା। ଖୁବ ଇନଫର୍ମେଟିଭ ହେଇଛି ଆପଣଙ୍କର ଆଲୋଚନା, ସମସ୍ତଙ୍କୁ ଆନନ୍ଦ ଦେଇଛି। ହଜାର ହଜାର ସଂଖ୍ୟାରେ ଲୋକମାନେ ସଂଯୁକ୍ତ ହେଇଛନ୍ତି ବିଭିନ୍ନ ଲିଙ୍କରେ, ଆପଣମାନଙ୍କ କଥା ଶୁଣୁଛନ୍ତି। ସତରେ ସ୍ୱାସ୍ଥ୍ୟ ହିଁ ହେଲା ସମ୍ପଦ ବୋଲି ଯଦି ଆମେ ତାକୁ ମାନି ନେଇଛେ, ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ। ଏଇ ଯୋଉ ଯନ୍ତ୍ରଣା ଗୁଡ଼ିକ ଅନେକ ମଣିଷର ମନରେ ଦୁଃଖ ଆସେ, ବଞ୍ଚିବାର ପ୍ରବଣତାକୁ ହିଁ କମେଇ ଦିଏ। ତେବେ ଆଣ୍ଠୁଗଣ୍ଠି ବାତ ଏକ କମନ ରୋଗ, ଯୋଉ ସମ୍ପର୍କରେ ଆପଣ ଧାରଣା ଦେଲେ। ତେବେ ଏଇଠି ମୋର ପ୍ରଶ୍ନ, ପ୍ରଥମ ପ୍ରଶ୍ନ ଯେ ରୋଗ ଗୁଡ଼ିକ ଯୋଉ ହଉଛି ଲୋକମାନଙ୍କୁ, ସବୁ ଲୋକ ଗୁଡ଼ିକ ହଉଛି, କୋଉ ଖାଦ୍ୟପେୟ ଯୋଗୁଁ ଏଗୁଡ଼ିକ ସାଧାରଣତଃ ବୃଦ୍ଧି ପାଏ, ତାକୁ ଗୋଟେ ସଂକ୍ଷିପ୍ତ କାଳରେ କହିଦିଅନ୍ତୁ। ହୁଏତ ଆପଣ ସ୍ଲାଇଡ ଦେଖେଇଛନ୍ତି, ସଂକ୍ଷିପ୍ତ କାଳରେ ଟିକେ ଆଲୋଚନା କରନ୍ତୁ। କେତେକ ଭାଇଙ୍କର ପ୍ରଶ୍ନ ମଧ୍ୟ ଅଛି, ମୁଁ ତାକୁ ଆପଣଙ୍କୁ ପ୍ରଶ୍ନ କରିବି। 10-15 ମିନିଟ ଭିତରେ ଫାୟାର ରାଉଣ୍ଡରେ ଆମେ ତାକୁ କମ୍ପ୍ଲିଟ କରିବା। ଜୟଗୁରୁ।
ଗୋଟେ ହେଲା ଖାଦ୍ୟ। ଖାଦ୍ୟ ଯେମିତି ଆମେ ଦେଖିଥିଲି ମୋର ପ୍ରେଜେଣ୍ଟେସନ, ପ୍ରାୟ ଦେଖାଯାଇଥାଏ ଏନିମାଲ ପ୍ରୋଟିନ ଉପରେ। ଆପଣଙ୍କର ନିଜର ଯଦି ଇମ୍ୟୁନ ସିଷ୍ଟମଟା, ଯଦି ଆପଣ ଗୋଟେ ମଣିଷ ଗୋଟେ ଏନିମାଲ, ଯଦି ଆଉ ଗୋଟେ ଏନିମାଲର ପ୍ରୋଟିନ ଯେତେବେଳେ ଆପଣ ଖାଉଛନ୍ତି, ତା ଫଳରେ ଆପଣଙ୍କର ଇମ୍ୟୁନ ସିଷ୍ଟମଟା ତା ସହିତ ସେ ଲଢେଇ କରେ। ଆପଣ ଗୋଟେ ଭେଜିଟେବଲ ପ୍ରୋଟିନ ଆଉ ଏନିମାଲ ପ୍ରୋଟିନ ଭିତରେ ବହୁତ ଡିଫରେନ୍ସ ରହୁଛି। ଏ ଦି ଜଣ ଯଦି ଜୀବନ୍ତ କୋଷ ଯଦି ନିଜର ଆଟାକ୍ ଫାଇଟ୍ ହଉଛି, ଆପଣ ଇମ୍ୟୁନ ସିଷ୍ଟମଟା ଡିସରେଗୁଲେଟେଡ ହେବାରେ ବହୁତ ଚାନ୍ସେସ୍ ବଢି ଯାଇଥାଏ। ନିଜର ରୋଗ ପ୍ରତିରୋଧକ ଶକ୍ତିଟା ବିକୃତ ହେବାରେ ବହୁତ ଚାନ୍ସ ବଢି ଯାଇଥାଏ। ତେଣୁ ଆମେ ଏଇଟା କହିଥାଉ ହେଲ୍ଦି ହାଇଜେନିକ ଫୁଡ ଖାଇବା ଉପରେ, ଭେଜିଟେବଲ ପ୍ରୋଟିନ ଉପରେ ଆମେ ଗୁରୁତ୍ୱ ଦେଇଥାଉ। ଆଉ unhygienic food, fast food, junk food, ଯେମିତି ଆପଣଙ୍କର ମାନେ ଆମିଷ, ରେଡ ମିଟ୍, ସି ଫୁଡ, ଏସବୁ ଉପରେ ଆମେ ପୁରା ଆଭଏଡ କରିବାକୁ କହିଥାଉ। କାହିଁକି ଆପଣ ଏଇଟା ଆପଣ ଗଟର ମାଇକ୍ରୋବାୟୋମ ଅଛି, ଆମର ଅନ୍ତନଳୀର ଗୋଟେ ପ୍ରୋବାୟୋଟିକ କିମ୍ବା ଅନ୍ତନଳୀର ଗୋଟେ ପ୍ରୋବାୟୋଟିକ ଅଛି, ଯୋଉଟା କି ସେ ଏଫେକ୍ଟ କରିଥାଏ। ଏଟାକୁ ଏଫେକ୍ଟ କଲେ ଆପଣଙ୍କର ଇମ୍ୟୁନ ସିଷ୍ଟମ ସେ ଡିସରେଗୁଲେଟେଡ କରିଦେଇଥାଏ। ତେଣୁ ଆମେ ଏଇଟା ଗୁରୁତ୍ୱ ଦେଇଥାଉ କି ଭେଜିଟେବୁଲ ପ୍ରୋଟିନ ଉପରେ ଆମେ ବେଶୀ ଗୁରୁତ୍ୱ ଦେଇଥାଉ, ଏନିମାଲ ପ୍ରୋଟିନକୁ ଆମେ ଏଭଏଡ କରିବାକୁ ପୁରା ମନା କରିଥାଉ। ଯେତେବେଳେ ଏଇଟା ଖାଆନ୍ତି, ସେମାନଙ୍କର ଅଟୋଇମ୍ୟୁନ ରୋଗର ହେବାର ଚାନ୍ସେସ୍ ବଢି ଯାଇଥାଏ।
ଆଚ୍ଛା, ଜଣେ ଭାଇ ପ୍ରଶ୍ନ କରିଛନ୍ତି, ତାଙ୍କ ବାମ ହାତର ଆଙ୍ଗୁଠିଟା ଖୋଲିଲା ବେଳକୁ ଟିକେ ଡେରିରେ ଖୋଲୁଛି, ଏଇଟା କଣ ସେଇ ଏକ ବାତର?
ଟ୍ରିଗର ଫିଙ୍ଗର। ଏଇଟା ହଉଛି ଟ୍ରିଗର ଫିଙ୍ଗର ଦାଦା। ଟ୍ରିଗର ଫିଙ୍ଗର ମାନେ ହଉଛି ଏଇଟା ଆଙ୍ଗୁଠିଟା ଆପଣଙ୍କର ଖୋଲିବା ବେଳକୁ କଷ୍ଟ ହେଇଯାଇଥାଏ, ଏଇଟା କଷ୍ଟ ହୁଏ, ଏଇଟା ଚିପିଲେ କଷ୍ଟ ହଉଥିବ। ଯେକୌଣସି ଆଙ୍ଗୁଠି ଯଦି ତାଙ୍କର ଯଦି ଡାଇବେଟିସ୍ ଅଛି, ଯାହାର ଡାଇବେଟିସ୍ ଥାଏ, ତାହେଲେ ଏଇ ରୋଗଟା ବେଶୀ ଦେଖାଯାଇଥାଏ। କାହିଁକି ସକାଳୁ ଉଠିଲା ବେଳକୁ ତାର ଆଙ୍ଗୁଠି ମୋଟା ହେଇଯାଇଥାଏ, ଫୁଲି ଯାଇଥାଏ। ତେଣୁ ଆପଣ କଣ କରିବା ଦରକାର? ଗରମ ପାଣିରେ ହାତଟା ବୁଡେଇକିରି ୟେଲୋ କଲର ସ୍ମଲ ବଲ୍, ଯୋଉଟା ଆମେ କହୁ ସ୍ପଞ୍ଜି ବଲ୍, ଏଇଟା ଧରିକିରି ଦାବିବା ଦରକାର, ଖୋଲିବା ଦରକାର, ଯାହାଫଳରେ ଏଇଟା ଖୋଲିଯାଏ। ଆଉ ଯଦି ଡାଇବେଟିସ୍ ଅଛି, ଡାଇବେଟିସ୍ ଟାକୁ କଣ୍ଟ୍ରୋଲ କରିବା ନିହାତି ଆବଶ୍ୟକ। ଟ୍ରିଗର ଫିଙ୍ଗର ସେଟା ଆମେ କହିଥାଉ।
ଆଚ୍ଛା, ଆଉ ଜଣେ ଭାଇ ପ୍ରଶ୍ନ କରିଛନ୍ତି, ତାଙ୍କ ମାଙ୍କର ଅଣ୍ଟାର କଷ୍ଟ ହଉଛି, ଟିକେ ଚାଲିଲା ପରେ ଭଲ ଲାଗୁଛି, ବେଲ୍ଟ ପିନ୍ଧୁଛନ୍ତି, ଔଷଧ ପତ୍ର ମଧ୍ୟ ଖାଉଛନ୍ତି, ୟାର କିଛି ପରମାନେଣ୍ଟ ସଲ୍ୟୁସନ ଅଛି କି?
ନା ନାଇଁ ଏମିତି
ପରମାନେଣ୍ଟ ସଲ୍ୟୁସନ ହେଲା ଆପଣଙ୍କର ପ୍ରିଭେନ୍ସନ। ଆଉ ଯଦି ଆପଣଙ୍କର ମାଙ୍କର ହେଇଛି, ମାନେ ଏଇଟା ମୋଷ୍ଟ ଲାଇକଲି ଏଜେଡ ଲୋକ, ଯଦି ଓଲ୍ଡ ଏଜ ରେ ରହୁଛି, ଯୋଉଟା କି ମୁଁ ଦାଦା ଆପଣଙ୍କୁ କହିଲେ ଅଷ୍ଟିଓପୋରୋସିସ୍, ଯୋଉଟା କି ଅଷ୍ଟିଓପୋରୋସିସ୍ ରହୁଛି, ହାଡଟା ଦବି ଯାଉଛି, କଣ୍ଟ୍ରୋଲ ରହୁଛି। ଆମେ ପରମାନେଣ୍ଟ ସଲ୍ୟୁସନ ପଛରେ ଆମେ କିଛି କଣ୍ଟ୍ରୋଲ କରୁନେ, ମାନେ ଟ୍ରିଟମେଣ୍ଟ କରୁନେ, ସେଇଟା ନୁହଁ। ପରମାନେଣ୍ଟ ସଲ୍ୟୁସନ ମାନେ ବି ଆପଣଙ୍କ ଡିଜିଜ ଟାକୁ କଣ୍ଟ୍ରୋଲ କରିବା, ରୋଗୀଟାକୁ କେମିତି ଗୋଟେ ସୁଖରେ ଜୀବନ ଯାପନ ଦେବା, ସେଇଟା ବି ଆମେ ଭାବିବା ଦରକାର। ସମସ୍ତେ ଭାବନ୍ତି କି ଆଜ୍ଞା ପରମାନେଣ୍ଟ ସଲ୍ୟୁସନ ନାହିଁ ତ ମୁଁ କିଛି ଚିକିତ୍ସା କରିବିନି, ସେମିତି ନୁହଁ। ତାର ଚିକିତ୍ସାଟା ବି କରିକି ଆଗକୁ ଯେମିତି ବଢିବନି, ତାର ଯେମିତି ପଡିଗଲେ ସେମିତି ପାରାଲିସିସ୍ ହବନି, ସେଇଟା ବି ଆମକୁ ଗୁରୁତ୍ୱ ଦେବା ଦରକାର।
ଆଉ ଜଣେ ଭାଇ ଲେଖିଛନ୍ତି, ତାଙ୍କର ମିସେସଙ୍କର ପ୍ରଥମ ଡେଲିଭରି ହେଇଛି, ପାଖାପାଖି 10 ବର୍ଷ, ସେମିତି ଜଏଣ୍ଟ ପେନ୍ ହଉଛି। ସେ ବି ଇଚ୍ଛା କରିଛନ୍ତି ଆପଣଙ୍କ ସହିତ କନସଲ୍ଟ କରିବା ପାଇଁ ବ୍ୟକ୍ତିଗତ ଭାବରେ। ମୁଁ ତାଙ୍କୁ ଆଡଭାଇସ୍ କରିବି ହୁଏତ ସମ୍ ହସ୍ପିଟାଲରେ ଯାଇ କେଉଁ କେଉଁ ଦିନ ଆପଣ ଓପିଡିରେ ରହୁଛନ୍ତି କହିଦେଲେ ମୁଁ ଭାଇମାନଙ୍କୁ ମଧ୍ୟ ଜଣେଇ ଦେଇପାରିବି, ଆପଣଙ୍କ ସହିତ ଯୋଗାଯୋଗ କରିବେ।
ଓକେ, ମୋର ଓପିଡି ସବୁଦିନ ରହୁଛି, ଶନିବାର ରବିବାର ଛାଡିକି ସୋମବାର ଟୁ ଶୁକ୍ରବାର ଆମ ସମ୍ ହସ୍ପିଟାଲରେ 10ଟାରୁ ଆସିକି ମତେ ଦେଖେଇ ପାରିବେ।
ଆଚ୍ଛା, ଆଉ ଜଣେ ଭାଇ କହୁଛନ୍ତି ସେ ଚକା ଆସନରେ ବସିଲେ ତାଙ୍କର କଷ୍ଟ ହଉଛି, ବୟସ ଜମା 19 ବର୍ଷ, ଏଟା ପେନ୍ ହଉଛି ଚକା ଆସନରେ ବସିଲେ, କଣ କରିବେ ସିଏ?
19 ବର୍ଷ ବୟସରେ ଚକା ଆସନ ବସିଲେ ଯଦି କଷ୍ଟ ରହୁଛି, ଏଇଟା ନିଶ୍ଚୟ କିଛି ଅଡ ଅଛି ଦାଦା, ଯୋଉଟା କି ମୁଁ ଦେଖିବାକୁ ନିଶ୍ଚୟ ଚାହିଁବି। କାହିଁକି ଜଣେ 19 ବର୍ଷ, ହଁ ବୟସ ବଢିଲେ, ଯୋଉଟା କି ଅଷ୍ଟିଓଆର୍ଥ୍ରାଇଟିସ ରେ ମୁଁ କହିଲି କି ଦାଦା ଚକା ମୁଣ୍ଡି କରି ବସିବେନି, ଯୋଉଟା ବୟସ ବଢିଲେ। ଯଦି 19 ବର୍ଷରେ ଯଦି ବସିଲେ କଷ୍ଟ ହଉଛି, ସେଇଟା ତାହେଲେ ଆମକୁ ନିଶ୍ଚୟ ଚେକ୍ କରିବା ଆବଶ୍ୟକ, ନିଶ୍ଚୟ ଏକ୍ଜାମିନ କରିବା ନିହାତି ଆବଶ୍ୟକ, ଗଣ୍ଠିରେ କଣ ଅଛି କଣ ନାହିଁ ତାର ବ୍ଲଡ ଟେଷ୍ଟ କରିବା ନିହାତି ଆବଶ୍ୟକ।
ଆଚ୍ଛା, ଆଉ ଜଣେ ଭାଇ ଲେଖିଛନ୍ତି ତାଙ୍କର ଟେନିସ୍ ଏଲବୋ, ତା ପାଇଁ କଣ ଟ୍ରିଟମେଣ୍ଟ ବା?
ଟେନିସ୍ ଏଲବୋ ହଉଛି ଆପଣଙ୍କର, ଟେନିସ୍ ଏଲବୋ ମୁଁ କହିବାକୁ ଚାହେଁ କି ହାତର କହୁଣୀର ଏଇପଟେ ଯୋଉଟା ପେନ୍ ହଉଛି, ଏଇଟା ପେନ୍ ଯଦି ହଉଛି ଆପଣଙ୍କ, ସେଇଟାକୁ ଟେନିସ୍ ଏଲବୋ କହୁ, ଯୋଉଟା କି ପ୍ରାୟ ଆପଣଙ୍କର ହେଭି ଜିନିଷ ଉଠେଇବା କିମ୍ବା ବେଶୀ ମୋଡାମୋଡି କରିବା ଯେକୌଣସି ମାନେ ସେଇଟାକୁ ଆପଣ ଟେନିସ୍ ଏଲବୋ ବେଲ୍ଟ ପିନ୍ଧି ପାରିବେ। ଆଉ ଆପଣଙ୍କର ଯଦି ଆପଣ ସେଇଟା ଭଲ ରହୁନି, ଆମେ ସେଇଟା ଲୋକାଲ ଇଞ୍ଜେକ୍ସନ ଆମେ ସେଠି ଦେଇଥାଉ, ଲୋକାଲ ଇଞ୍ଜେକ୍ସନ ମାଧ୍ୟମରେ ସେଇଟା ଆମେ ହିଲ୍ କରିବାକୁ ଚେଷ୍ଟା କରୁ, ଆଉ ବେଲ୍ଟ ପିନ୍ଧିବା ଆମେ ଏବେ କହିଥାଉ, ଆଡଭାଇସ କରିଥାଉ।
ଆଚ୍ଛା, ଆଉ ଜଣେ ଭାଇ ତାଙ୍କର ପ୍ରଶ୍ନ କରିଛନ୍ତି, ତାଙ୍କ ରିମାଟଏଡ ଆର୍ଥ୍ରାଇଟିସ୍ ଅଛି।
ହ୍ୟାଲୋ ହ୍ୟାଲୋ ଦାଦା, ଶୁଭା ଯାଉଛି?
ତାଙ୍କର
ହ୍ୟାଲୋ।
ଧରି ସେ ରୋଗକୁ ମାନେ
ହ୍ୟାଲୋ ହ୍ୟାଲୋ ଦାଦା।
ହଁ।
ଭଏସ ଶୁଭୁନି।
ଭଏସ ଫୋନ ପଳେଇ ଆସିଲେ, ଅନେକ ଲୋକ ମତେ କଣ୍ଟାକ୍ଟ କରୁଛନ୍ତି ଏଇ ସମୟରେ, ଲୋଭ ଲାଗୁଛି ଆପଣଙ୍କ ସହିତ ଟିକେ କଥା ହେଇଯିବେ। ମୁଁ ତେଣୁ
ଦାଦା, ମୋ ନମ୍ବରଟା ଆପଣ ମୁଁ ଦେଇଦେବି ଏଇଟା।
ହଁ, ଦେଇଦେଲେ ଖୁବ ଭଲ। ମତେ ବହୁତ ଲୋକ ନମ୍ବର ମାଗିଛନ୍ତି। ଯୋଉ ଭାଇମାନେ ମତେ ନମ୍ବର ମାଗିଛନ୍ତି ଡକ୍ଟରଙ୍କର, ଆପଣ କାଗଜ କଲମରେ ଟିପି ରଖନ୍ତୁ, ମତେ ଆଉ କଷ୍ଟ କରିବା ପାଇଁ ପଡିବ ନାହିଁ।
ମୋବାଇଲ ନମ୍ବର ହେଲା ମୋର 9721।
9721।
7।
7।
99।
99।
99।
99 99।
ଆଜ୍ଞା, 7।
ନଅଟା ହେଲା, 9721799999, ନଅଟା ହେଲା।
7, ଲାଷ୍ଟକୁ 7।
ଲାଷ୍ଟକୁ 7। ହଁ, ମୁଁ ଭାଇମାନଙ୍କୁ କହିଦଉଛି, ଆମ ବ୍ରଜ ସେନାପତି ଠାରୁ ଆରମ୍ଭ କରି ଅନେକ ଲୋକ ତାଙ୍କ ନମ୍ବର ମାଗିଥିଲେ, ମୁଁ ତାଙ୍କ ପରମିଶନ ବ୍ୟତିରେକ ତ କାହାକୁ ଦେବି ନାହିଁ। ତେବେ ଆପଣଙ୍କର ସୁଇଟେବୁଲ ଟାଇମ କୁହନ୍ତୁ ଯେତେବେଳେ କଣ୍ଟାକ୍ଟ କରିବେ, କାରଣ ଆପଣମାନେ ବ୍ୟସ୍ତ ମଣିଷ, ସବୁବେଳେ ବ୍ୟସ୍ତ କଲେ ଆପଣମାନେ ବି ଅସୁବିଧାରେ ପଡ଼ିବେ। ଗୋଟେ ଟାଇମିଂ କରିଦିଅନ୍ତୁ, ଏଇ ସମୟରେ ଫ୍ରି ଥାନ୍ତି, ଏତିକି ବେଳେ ଆପଣଙ୍କ ସହିତ କଣ୍ଟାକ୍ଟ।
ମତେ ରାତି 9ଟା ବେଳେ ଫୋନ କଲେ ବେଟର।
Very good. Phone କରିବେ କିମ୍ବା ହ୍ୱାଟ୍ସଆପରେ ମେସେଜ କରିବେ ତାଙ୍କ
ମେସେଜ କଲେ ସେଇଟା ଆହୁରି ବେଟର। ହ୍ୱାଟ୍ସଆପ ରେ ଯଦି ଆପଣ କଣ୍ଟାକ୍ଟ କରିପାରିବେ ବହୁତ ବେଟର।
ଆଚ୍ଛା। ତାଙ୍କ ବୟସ ହଉଛି 47 ଇୟର୍ସ। ଆଜ୍ଞା, ଆପଣଙ୍କର ଆସିଛି କି? ମୋର ଫୋନ ପଳେଇ ଆସୁଛି, ମୁଁ ପୁରା ବସିଛି ଏଠି। ଭାଇ ଜଣେ କହୁଛନ୍ତି, ତାଙ୍କର ହଉଛି ତାଙ୍କ ଭଉଣୀଙ୍କର ଭୁବନେଶ୍ୱରରେ ରୁହନ୍ତି, ବୟସ ହଉଛି 47 ବର୍ଷ। ସିଏ ପଚାରୁଛନ୍ତି ଦେହ ପୀଡ଼ା ହଉଛି, ତାଙ୍କ ଦେହ ପୀଡ଼ା ହଉଛି, ଅଣ୍ଟା ଓ ଆଣ୍ଠୁ ମଧ୍ୟ ତଳକୁ ଗୋଡ଼ ତା ମଧ୍ୟ ପୀଡ଼ା ରହୁଛି, ୟା ପାଇଁ ସେ କଣ କରିବାକୁ ପଚାରିଛନ୍ତି।
ଯଦି ଦେହ ପୀଡା ରହୁଛି, କୌଣସି ଗଣ୍ଠି ଫୁଲିନି, ସେଟା ଆର୍ଥରାଇଟିସ ର ଲକ୍ଷଣ ନୁହଁ। ଦେହ ପୀଡା ରହିବା, ଯଦି ଗଣ୍ଠି ଫୁଲିନି, ସେଟା ଗୋଟେ ଫାଇବ୍ରୋମାଇଲଜିଆ ବୋଲି ଆମେ ଯୋଉଟା କହୁ, ନିଜର ପେଇନ ର ଥ୍ରେଶୋଲ୍ଡ ଯେତେବେଳେ କମି ଯାଇଥାଏ, ଏଇ ଫାଇବ୍ରୋମାଇଲଜିଆ ଦରକାର। ସେଥିରେ ଆମେ ମେଡିଟେସନ, ୟୋଗାର ବହୁତ ହେଲ୍ପ ଅଛି। ଆଉ ଆପଣଙ୍କର ଦେଖିବା ଦରକାର, କେତେ ବ୍ଲଡ ଟେଷ୍ଟ କରିକି ଦେଖିବା ଦରକାର, ଯେମିତି ହେଲା ESR, CRP, ଆଉ ଗୋଟେ ହେଲା ଭିଟାମିନ ଡି ଲେଭେଲ, ହିମୋଗ୍ଲୋବିନ୍। ଏଇ ଚାରିଟା ଜିନିଷ ଆମକୁ ଚେକ୍ କରିବାକୁ ପଡେ। ଯଦି ହିମୋଗ୍ଲୋବିନ୍ କମି ଯାଇଥାଏ, ତାହେଲେ ସାରା ଶରୀର ବଥା ହୋଇଥାଏ। ତେଣୁ ହିମୋଗ୍ଲୋବିନ୍ ଟା ଆପଣ ଚେକ୍ କରନ୍ତୁ, ଭିଟାମିନ ଡି ଲେଭେଲ ଚେକ୍ କରନ୍ତୁ, ଆଉ ଗୋଟେ ହେଲା ESR CRP ଟା ଚେକ୍ କରନ୍ତୁ। ଯଦି ESR CRP ବଢିଛି, ତାହେଲେ ଆର୍ଥରାଇଟିସ ରୋଗର ଲକ୍ଷଣ ହେଇଥାଏ। ଯଦି ଆପଣଙ୍କର ହିମୋଗ୍ଲୋବିନ୍ କମିଗଲେ ବି ଆପଣ ଶରୀରର ଯେକୌଣସି ଅଙ୍ଗରେ ସେଇଟା ଏଫେକ୍ଟ କରିଥାଏ।
ଆଚ୍ଛା, ଆଉ ଜଣେ ଭାଇ ପଚାରିଛନ୍ତି, ତାଙ୍କର ଦୁଇ ଆଣ୍ଠୁରେ ପାଣି ଜମା ହେଇଯାଇଛି ବୋଲି ସେ କହୁଛନ୍ତି।
ହଁ, ପାଣି ଜମା ଏଇଥିପାଇଁ ହୋଇଥାଏ କି ହାଡଟା ଯେତେବେଳେ ଘଷି ହୋଇଥାଏ, ଆପଣ ଯେତେବେଳେ ପାଣି ସାଇନୋଭିଆଲ ଫ୍ଲୁଇଡ ବଢି ଯାଇଥାଏ, ଏଇଟା ଯଦି ବାରମ୍ବାର କୋଉ ବୟସରେ ଦେଖାଯାଉଛି ସେଇଟା ହଉଛି ଇମ୍ପୋର୍ଟାଣ୍ଟ। ଅଷ୍ଟିଓ ଆର୍ଥରାଇଟିସ ରେ ବି ବାରମ୍ବାର ପାଣି ଜମା ଯାଇଥାଏ। ତା ଛଡା ରିଏକ୍ଟିଭ ଆର୍ଥରାଇଟିସ ଅଛି, ଯୋଉଟା କି ଆପଣଙ୍କର କିଛି ଇନଫେକ୍ସନ ହେଇଥିବ, ତା ଯୋଗୁଁ ବି ଆର୍ଥରାଇଟିସ ରେ ପାଣି ଜମା ଯାଇଥାଏ।
ଆଚ୍ଛା, ତା ପାଇଁ ରେମେଡି ସେମାନେ କଣ କରିବେ ପଚାରିଛନ୍ତି।
ରେମେଡିସିନ ହଉଛି କି ଆମେ ଥରେ ଆମେ ପାଣି କାଟିକି ଇଞ୍ଜେକ୍ସନ ଦେଇଥାଉ, ତାର ଚେକ୍ କରିଥାଉ କଣ ପାଇଁ ଏଇଟା ହେଇଛି, ତା ଅନୁସାରେ ଆମେ ସେଟାକୁ କଣ୍ଟ୍ରୋଲ କରିଥାଉ।
ଆଚ୍ଛା, ଆଉ ଜଣେ ଭାଇ ପଚାରୁଛନ୍ତି, ତାଙ୍କର ଗୋଇଠିଟା ଦରଜ ହଉଛି, ଏଇଟା ଆର୍ଥରାଇଟିସ ର ଲକ୍ଷଣ
ଗୋଇଠି ତ ବହୁତ ଲୋକମାନଙ୍କର, ଗୋଇଠିଟା ବହୁତ ଲୋକଙ୍କର ପାଦ ତଳେ ଯେତେବେଳେ ଆଙ୍ଗୁଠି ମାନେ ଗୋଡ ପକାନ୍ତି ସକାଳୁ, ପ୍ଲାଣ୍ଟାର ଫେସାଇଟିସ୍ ଯୋଉଟା ଆମେ କହୁ, ସେଇଟା ବହୁତ ହେଇଥାଏ। ଯୋଉଟା ସେଥିପାଇଁ ସେମାନଙ୍କୁ ଆମେ କହିଥାଉ କି ସବୁବେଳେ ଚପଲ ପିନ୍ଧିକି ଚାଲିବା ଆବଶ୍ୟକ, ଖାଲି ପାଦରେ ଚାଲିବା ଅନୁଚିତ। ଆଉ ପାଦଟା ଟିକେ ଗରମ ପାଣିରେ ବୁଡେଇବା ଦରକାର। ପ୍ଲାଣ୍ଟାର ଫେସାଇଟିସ୍ ଏକ୍ସରସାଇଜ ଯୋଉଟା ଅଛି, ଆପଣ ୟୁଟ୍ୟୁବରେ ମାରିବେ, ୟୁଟ୍ୟୁବରେ ଦେଖିପାରିବେ କି ପ୍ଲାଣ୍ଟାର ଫେସାଇଟିସ୍ କଣ ଏକ୍ସରସାଇଜ ଅଛି, ସେ ଏକ୍ସରସାଇଜଟା ଆପଣ ନିୟମିତ ଭାବରେ କରନ୍ତୁ। ଆଉ ଯଦି ଥାଇରଏଡ ଥାଏ, ଥାଇରଏଡ ଟାକୁ ଆପଣ କଣ୍ଟ୍ରୋଲ କରିବା ନିହାତି ଆବଶ୍ୟକ। ଓଜନ ଥିଲେ ଓଜନ କମେଇବା ଆବଶ୍ୟକ, କମେଇବା, କାହିଁକି ଓଜନର ପ୍ରଭାବରେ ବି ଆପଣଙ୍କର ପାଦର ଏଡି ଗଣ୍ଠିଟି ବଥା ହେବାର ଚାନ୍ସେସ୍ ବହୁତ ବଢି ଯାଇଥାଏ।
ହଁ, ତାଙ୍କର ମାରିଦଉଛି, ସେ କହୁଛନ୍ତି ସେଇଆ ପାଦ ତଳ ଆଣ୍ଠୁ ଠାରୁ ପାଦ ତଳ ପର୍ଯ୍ୟନ୍ତ ବେଳେ ବେଳେ ଛୁଞ୍ଚି ଭଳିଆ ଏମିତି ମାରିଲା ଭଳିଆ।
ସେଇଟା ସିଆଟିକା ଟାଇପ ପାଇଁ, ସିଆଟିକା ଟାଇପ ପାଇଁ, ହଁ, ଯୋଉଟା କି ଆପଣ ଅଣ୍ଟାରୁ ସେଇଟା ପ୍ରୋବ୍ଲେମ ରହୁଛି, ଯୋଉଟା କି ଦାଦା ମୁଁ କହିଲି ଆପଣଙ୍କର ଅଣ୍ଟାରୁ ମେରୁଦଣ୍ଡ ଯାଏ ଯୋଉଟା ପେନ୍ ଯାଏ, ଯୋଉଟା କି ଆପଣ ଦେଖେଇ ବି ଥିଲି ସିଆଟିକା ପେନ୍, ଯୋଉଟା କି ଛୁଞ୍ଚି ମାରିଲା ଭଳିଆ ଲାଗେ। ତା ଛଡା ଯଦି ଆଣ୍ଠୁରେ ଅଷ୍ଟିଓଆର୍ଥ୍ରାଇଟିସ୍ ହେଇଥିବ, ତାହେଲେ ସେଇଟା ବି ଛୁଞ୍ଚି ମାରିଲା ଭଳିଆ ଲାଗିବ। ଏକ୍ସରସାଇଜ ଯୋଉଟା ମୁଁ ଆପଣଙ୍କୁ ଦେଖେଇଲି, କ୍ୱାଡ୍ରିସେପ୍ସ ଷ୍ଟ୍ରେନ୍ଥେନିଂ ଏକ୍ସରସାଇଜ, ଚେୟାରରେ ବସିକିରି ତକିଆଟାକୁ ଦାବିବା, ଚେୟାରରେ ବସିକିରି ଗୋଡଟାକୁ ସିଧା କରିକି ଉଠେଇବା। ତେଣୁ ଏଇଟା ସବୁ ଏକ୍ସରସାଇଜ ନିୟମିତ ଭାବରେ କରିବା ଦରକାର, ତଳେ ବସିବେ ନାହିଁ।
ଆଚ୍ଛା, ଆଉ ଜଣେ ଟର୍ମ ହେଇଥିବ, କଟି କଟି ଯାଉଛି।
ଆପଣଙ୍କ ଭଏସ ଟା ଶୁଭୁନି।
ନାଇଁ, ଶୁଭୁନି ମାନେ ଖାଲି ବାରମ୍ବାର ଫୋନ ଆସୁଛି, ସେଇଟା ମୁଁ ଅସୁବିଧାରେ ପଡିଛି। ମୁଁ ଭାଇମାନଙ୍କୁ କହିଛି ଚାଟ ବକ୍ସରେ ପଠେଇବେ, ନହେଲେ ହ୍ୱାଟ୍ସଆପରେ ପଠେଇବେ।
ମତେ ଏବେ 20ଟା ଫୋନ ଆସିଲାଣି ମୋ ପାଖକୁ ଦାଦା, ସାଙ୍ଗେ ସାଙ୍ଗେ।
ଆଜ୍ଞା, ଠିକ ଅଛି। ବର୍ତ୍ତମାନ ସମୟରେ ଆଉ ସାରିଦବା ଆଜି, ଆଉ ଦିନ ଆମେ ଆପଣଙ୍କୁ ଡାକିବୁ ହୁଏତ। ଆଜି ଯୋଉ ସେସନଟି ଆମେ ମାନେ ନିଶ୍ଚିତ ଭାବରେ ବହୁତ ଉପାଦେୟ ହେଇ ଉଠିଛି, ବହୁ ପ୍ରକାର ମେସେଜ ଆସୁଛି। ଏବଂ ମୁଁ ବି ମୋର ଶେଷ ପ୍ରଶ୍ନ ରହୁଛି, ମୋ ବୋଉର ବୟସ 77, ତାର ମଝିରେ ମଝିରେ ଏମିତି ଦୁଇ ଆଣ୍ଠୁ ଯାକ ଫୁଲି ଯାଉଛି, ମଝିରେ ମଝିରେ ହଉଛି, ତାକୁ ବି ପେନ୍ ଲାଗୁଛି, ଅନେକ ଔଷଧ ପତ୍ର ଦିଆଗଲାଣି। ଆଉ ସେଥିପାଇଁ ଆପଣ ଆଡଭାଇସ୍ କରନ୍ତୁ। ମୁଁ ହୁଏତ ଆପଣଙ୍କୁ ଯାଇକି ସୌମ୍ୟରେ ଭେଟିବି କି ମୋ ବୋଉକୁ ନେଇକରି ଯିବା ପାଇଁ ଚାହୁଁଛି।
ଦାଦା, ମୁଁ ନିଶ୍ଚୟ ଖୁସିରେ ଦେଖିବାକୁ ଚାହିଁବି। ଯଦି ଆପଣ ଆସିବେ, ମତେ ଆପଣ କଣ୍ଟାକ୍ଟ କରିକି ଆସିପାରିବେ, ମୁଁ ନିଶ୍ଚୟ ଆପଣଙ୍କୁ ହେଲ୍ପ କରିବାକୁ ଚାହିଁବି।
ହଉ, ବହୁତ ଧନ୍ୟବାଦ। ପରମ ପିତାଙ୍କ ଚରଣ ତଳେ ଆପଣଙ୍କର ସୁଦୀର୍ଘ ଦୟାମୟ ଜୀବନ ପାଇଁ ପ୍ରାର୍ଥନା କରେ। ଆଚ୍ଛା, ଆଉ ତ ପ୍ରଶ୍ନ ବହୁତ ଆଜ୍ଞା, ଆଉ ଲମ୍ବେଇବା ନାହିଁ।
ଏଇଟା ମୁଁ ପଠେଇ ଦେଇଛି ସମସ୍ତ ଚାଟ ବକ୍ସରେ ବି ମୁଁ ମେସେଜ କରିଦଉଛି ଦାଦା ସମସ୍ତଙ୍କୁ।
ଆଜ୍ଞା, ପଠେଇ ଦିଅନ୍ତୁ, ସମସ୍ତେ କଲେକ୍ସନ କରିନେବେ ଦାଦାଙ୍କ ନମ୍ବର, ମତେ ଆଉ ବ୍ୟସ୍ତ କରିବେନି। ଅନେକ ଭାଇମାନେ ଏଇ ନମ୍ବର ମତେ ମାଗୁଛନ୍ତି, ମୁଁ ବଡ ଅସୁବିଧାରେ ପଡୁଛି। ଆପଣମାନେ ଜାଣିଛନ୍ତି ମୁଁ କେତେ ବ୍ୟସ୍ତତାର ଭିତରେ ଏ କାର୍ଯ୍ୟ ଗୁଡ଼ିକୁ ନିର୍ବାହ କରୁଛି। ବିଭିନ୍ନ ଲୋକଙ୍କର ନମ୍ବର ମତେ ମାଗି ଅନେକ ସମୟ, ହଁ ମୁଁ ଦେବାର କିଛି ଅସୁବିଧା ନାହିଁ, କିନ୍ତୁ ସମସ୍ୟା ମୋ ପାଇଁ ଏଇ ସ୍ୱଳ୍ପ ସମୟ ଭିତରେ ମୁଁ କାଲି ଜଣଙ୍କୁ କହୁଥିଲି, ମୁଁ 100 ଜଣ ଲୋକଙ୍କ ସହିତ ମିନିମମ୍ କଥା ହଉଛି ଦୈନିକ, 3 ମିନିଟ ଲେଖେ ହିସାବରେ ହେଲେ ଆପଣଙ୍କର 300 ମିନିଟ ବା 5 ଘଣ୍ଟା ମୋର କଥାବାର୍ତ୍ତାରେ ଯାଉଛି। ତେଣୁ ଯେତେ ପାରିବେ ମେସେଜ ଦେଇଦେବେ, ମୁଁ ତାକୁ ନିଶ୍ଚିତ ରେସ୍ପଣ୍ଡ କରିବି। ଜୟଗୁରୁ। ଆସନ୍ତା ରବିବାର ପୁଣି ଆମେ ମାନେ ଭେଟ ହବା ପରମପିତାଙ୍କ ଚରଣ ତଳେ। ଏହିପରି ମହନୀୟ ବ୍ୟକ୍ତି ବିଶେଷ ଯୋଉମାନଙ୍କ ଠାରୁ ଆମେ ଏତେ ସୁନ୍ଦର ସୁନ୍ଦର ଆଡଭାଇସ ପାଇଲେ, ଶରୀରକୁ ରକ୍ଷା କରିବା ପାଇଁ ନିରନ୍ତର ପ୍ରୟାସଶୀଳ ଆମେମାନେ ହେଇ ଉଠିବା, କାରଣ ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ। ସର୍ବଶେଷରେ ମୁଁ ଅନୁରୋଧ କରିବି।